ନମସ୍କାର ଭାଇ ଭଉଣୀମାନେ, ମୋ ନାଁ ରେଭରେଣ୍ଡ ଟେଡ୍ ପାଉଲ। ଆଜି ମୁଁ ଆପଣଙ୍କୁ ଯିରିମୀୟଙ୍କ ପୁସ୍ତକ 1 ପର୍ବରୁ, ଯିରିମୀୟ 1 ପର୍ବ 5 ପଦରୁ ନେଇକରି ଆମମାନେ ପଢ଼ିବା। ଉଦର ମଧ୍ୟରେ ତୁମକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମକୁ ପବିତ୍ର କଲୁ। ଆମ୍ଭେ ତୁମକୁ ନାନା ଦେଶୀୟ-ମାନଙ୍କ ନିକଟରେ ଭବିଷ୍ୟଦ୍ବକ୍ତା କରି ନିଯୁକ୍ତ କରିଅଛୁ। ଏଥିରେ ମୁଁ କହିଲି, ହାୟ ହାୟ, ହେ ପ୍ରଭୁ ସଦାପ୍ରଭୁ, ଦେଖ, ମୁଁ କଥା କହି ଜାଣେ ନାହିଁ, କାରଣ ମୁଁ ତ ବାଳକ। ମାତ୍ର ସଦାପ୍ରଭୁ ମୋତେ କହିଲେ, ମୁଁ ବାଳକ ବୋଲି କୁହ ନାହିଁ, କାରଣ ଆମ୍ଭେ ତୁମକୁ ଯାହା ନିକଟକୁ ପଠାଇବା, ତୁମ୍ଭେ ତାହା ନିକଟକୁ ଯିବ ଓ ଆମ୍ଭେ ତୁମକୁ ଯାହା ଆଜ୍ଞା କରିବା, ତାହା ତୁମ୍ଭେ କରିବ। ସେମାନଙ୍କ ସକାଶୁ ଭୀତ ହୁଅ ନାହିଁ, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ୍ଭ ସଙ୍ଗେ ସଙ୍ଗେ ଅଛୁ। ସେତେବେଳେ ସଦାପ୍ରଭୁ ଆପଣା ହସ୍ତ ବଢ଼ାଇ ମୋର ମୁଖ ସ୍ପର୍ଶ କଲେ। ଆଉ ସଦାପ୍ରଭୁ ମୋତେ କହିଲେ, ଦେଖ, ଆମ୍ଭେ ଆପଣା ବାକ୍ୟ ତୁମ ମୁଖରେ ଦେଲୁ। ଦେଖ, ଉତ୍ପାଟନ ଓ ଭଗ୍ନ ଓ ବିନାଶ ଓ ନିପାତ କରିବା ନିମନ୍ତେ, ପତ୍ତନ ଓ ରୋପଣ କରିବା ନିମନ୍ତେ ଆମ୍ଭେ ନାନା ଦେଶ ଓ ରାଜ୍ୟ ଉପରେ ଆଜି ତୁମକୁ ନିଯୁକ୍ତ କଲୁ। ଆଉ ବାଇବଲକୁ ଯେତେବେଳେ ଆମେ ଦେଖିବାକୁ ଆରମ୍ଭ କରିବା, ତେବେ ବାଇବଲରେ ଈଶ୍ୱର ବହୁତ ଆଶ୍ଚର୍ଯ୍ୟ ଭାବରେ ଏ ଜାଗାରେ ଯିରିମୀୟଙ୍କୁ ପ୍ରକୃତରେ ଈଶ୍ୱରଙ୍କ ବାକ୍ୟ ପ୍ରକୃତରେ କହିଅଛନ୍ତି। ତେବେ ପ୍ରଥମେ ଯେତେବେଳେ ଆମେମାନେ 5 ପଦକୁ ଦେଖିବା, ଉଦର ମଧ୍ୟରେ ତୁମକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମକୁ ପବିତ୍ର କଲୁ। ଆମ୍ଭେ ତୁମକୁ ନାନା ଦେଶୀୟ-ମାନଙ୍କ ନିକଟରେ ଭବିଷ୍ୟଦ୍ବକ୍ତା କରି ନିଯୁକ୍ତ କରିଅଛୁ। ତ ଈଶ୍ୱର କେମିତି କହୁଛନ୍ତି ନା, ପେଟ ଭିତରେ ଗଢ଼ିବା ପୂର୍ବରୁ ଈଶ୍ୱର ଆମ ସମସ୍ତଙ୍କୁ ପ୍ରକୃତରେ ଜାଣିଛନ୍ତି। ତ ବର୍ତ୍ତମାନ ଆମମାନେ ଯେତେବେଳେ ପ୍ରକୃତରେ ନିଜକୁ ଜାଣୁଛୁ, ଏହାର ଅର୍ଥ ବର୍ତ୍ତମାନ ମୋର ବୟସ ଯେତିକି ହେଇଛି, ମୁଁ ସେତିକି ନିଜ ବିଷୟରେ ପ୍ରକୃତରେ ଜାଣିଛି, ତାଠୁ ଅଧିକ ମୁଁ ଜାଣିନି। କିନ୍ତୁ ଈଶ୍ୱର ମୋର କେତିକି ଜାଣିଛନ୍ତି ନା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଈଶ୍ୱର ମୋତେ ଜାଣିଛନ୍ତି, ଯେହେତୁ ତାଙ୍କର ବାକ୍ୟ ଦ୍ୱାରା ମୁଁ ପ୍ରକୃତରେ ଗଢ଼ାଯାଇଛି। ଏବଂ ମୋ ପ୍ରତି ଈଶ୍ୱର ଯାହା ବି ବାକ୍ୟ କହିଅଛନ୍ତି, ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ସେ ସମସ୍ତ ବିଷୟ ପ୍ରକୃତରେ ସଫଳ ହେଉଛି। ହଁ, ଈଶ୍ୱରଙ୍କର ଗୋଟେ ଦିନ ବାକ୍ୟ ଥିଲା ଏବଂ ଏ ବାକ୍ୟ ପାଇଁ ମୁଁ ଉଦ୍ଧାର ପାଇବାର ଥିଲା, ସେଥିପାଇଁ ମୁଁ ପ୍ରକୃତରେ ଧାର୍ମିକ ବୋଲି ବିଶ୍ୱାସ ପାଇଲି। ଈଶ୍ୱରଙ୍କର ଗୋଟେ ଦିନ ବାକ୍ୟ ପ୍ରକୃତରେ ଥିଲା, ଯେଉଁ ବାକ୍ୟ କି ମୋତେ ପ୍ରକୃତରେ ଚର୍ଚ୍ଚକୁ ପ୍ରକୃତରେ ଟାଣି ଆଣିଲା। ତେବେ ମୁଁ ଯେତେବେଳେ ବାଇବଲକୁ ଦେଖିବାକୁ ଆରମ୍ଭ କଲି, ତ ଈଶ୍ୱରଙ୍କ ହୃଦୟ ଗୋଟେ ଟାଇମ୍ରୁ ଟାଇମ୍ କୁ ଟାଇମ୍, ଟାଇମ୍ ଟୁ ଟାଇମ୍ ମୋ ହୃଦୟ ପାଇଁ କାର୍ଯ୍ୟ କରିଛି ଏବଂ ମୋତେ ପ୍ରକୃତରେ କଢ଼େଇ ନେଇଛି। କିନ୍ତୁ ଈଶ୍ୱରଙ୍କର ଯିବା ରାସ୍ତାରେ, ଈଶ୍ୱରଙ୍କ ସହିତ ଯିବା ରାସ୍ତାରେ ମୋ ପାଖରେ ଯଦିଓ ଯେତେବେଳେ ଭିନ୍ନ ଚିନ୍ତାଧାରା ଅଛି, ଭିନ୍ନ ହୃଦୟ ଅଛି, ସେ ସମୟରେ ମୁଁ ପ୍ରକୃତରେ ଈଶ୍ୱରଙ୍କୁ ବିରୋଧ କରିବାଟା ଦେଖିଛି ଏବଂ ସେ ସମୟରେ ପ୍ରକୃତରେ ମୋ ହୃଦୟ ଭିତରେ ଅନ୍ଧକାର ବୋଝଗ୍ରସ୍ତ ହୃଦୟକୁ ମୁଁ ପ୍ରକୃତରେ ଦେଖିବାକୁ ଆରମ୍ଭ କଲି। ତେବେ ବର୍ତ୍ତମାନ ଯେତେବେଳେ ମୁଁ ଚର୍ଚ୍ଚରେ ବାକ୍ୟକୁ ଶୁଣିବାକୁ ଆରମ୍ଭ କଲି, ମୁଁ ଏ ବାକ୍ୟକୁ ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଲି। ପ୍ରଥମେ ମୁଁ କେତେବେଳେ ନିଜକୁ ନିଜେ ଜାଣିଛି ନା, ଜନ୍ମ ହେଲା ପରେ। ବର୍ତ୍ତମାନ ମୋର ବୟସ ଯେତିକି ସେତିକି ମୁଁ ଜାଣିଛି, ବା ମୁଁ ମୋ ଲାଇଫରେ କ'ଣ କ'ଣ କଲି, କ'ଣ କ'ଣ ନାହିଁ, ଏସବୁ ଜିନିଷକୁ ନେଇକରି ଗୋଟେ ଗୋଟେ ପଏଣ୍ଟକୁ ନେଇକରି ମୁଁ ମୋ ଲାଇଫକୁ ପ୍ରକୃତରେ କହିପାରିବି। କିନ୍ତୁ ଆସନ୍ତାକାଲିର ଲାଇଫ ଯେଉଁଟା ଅଛି, ଏ ବିଷୟକୁ ମୁଁ ଜମା କହିପାରିବିନି, କାହିଁକିନା ସେଇଟା ମୋ ପ୍ରତି ପ୍ରକାଶିତ ହେଇନି ବା ମୁଁ ଆସନ୍ତାକାଲିକୁ ଯାଇନି। କିନ୍ତୁ ଈଶ୍ୱରଙ୍କ ହୃଦୟ ଆମେ ଯେତେବେଳେ ଦେଖିବାକୁ ଆରମ୍ଭ କରିବା, ତେବେ ମୁଁ ଯଦିଓ ପ୍ରକୃତରେ ବର୍ତ୍ତମାନ ମୋର ଅଧିକ ବୟସ ଅଛି ଏବଂ ଏ ବୟସ ସ୍ଥିତିରେ ମୁଁ ପ୍ରକୃତରେ ନିଜକୁ ଜାଣିଛି ବୋଲି କହୁଛି, କିନ୍ତୁ ମୁଁ କେମିତି ଗଢ଼ାଯାଇଛି, ମା ପେଟ ଭିତରେ କେମିତି ପ୍ରକୃତରେ ନିର୍ମିତ ହେଲି, କେଉଁ ପ୍ରକାର ପ୍ରକୃତରେ ମୁଁ ସୃଷ୍ଟି କରାଯାଇଛି, ମୁଁ କିଛି ଜିନିଷ ଜାଣିନି। ମୁଁ ପ୍ରକୃତରେ ଏସବୁ ଜିନିଷ ପାଇଁ ଅଜ୍ଞ ଅଟେ। କିନ୍ତୁ ଈଶ୍ୱର କ'ଣ ବୋଲି କହୁଛନ୍ତି ନା, ଈଶ୍ୱର ମୋତେ ଜାଣିଛନ୍ତି। ନା, ଈଶ୍ୱର ମୋତେ କେବେଠୁ ଜାଣିଛନ୍ତି ନା, ଯେତେବେଳେ ମୁଁ ମାଆଙ୍କ ପେଟ ଭିତରେ ଗଢ଼ିବା ପୂର୍ବରୁ ପ୍ରକୃତରେ ମୋତେ ଜାଣିଛନ୍ତି। ଅର୍ଥାତ୍ ଗଢ଼ିବା ପୂର୍ବରୁ, ତା ମାନେ ମୁଁ ଛୋଟ ପିଣ୍ଡ ବି ନଥିଲି ବା ଗୋଟେ ଭ୍ରୂଣ ବି ହେଇନଥିଲି, ସେ ସ୍ଥିତିରେ ପ୍ରକୃତରେ ଈଶ୍ୱର ମୋତେ ଜାଣିଛନ୍ତି। ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମକୁ ପବିତ୍ର କଲୁ, ଈଶ୍ୱର ଏମିତି କହୁଛନ୍ତି। ତେବେ ବର୍ତ୍ତମାନ ଈଶ୍ୱର ଆଉ ମୋ ଭିତରେ ପ୍ରକୃତରେ ବେଶୀ ଫରକ ଅଛି। ଆମେମାନେ ନିଜ ଚିନ୍ତାଧାରାରେ ପ୍ରକୃତରେ ଈଶ୍ୱରଙ୍କୁ ଜାଣୁଛୁ। ଆମେ କେମିତି ଜାଣୁଛୁ? ଆଉ ଈଶ୍ୱର ଆମକୁ କେବେ ଗ୍ରହଣ କରିବେନି, ଆମମାନେ ସବୁଠୁ କଦର୍ଯ୍ୟ, ଆମମାନେ ସବୁଠୁ ଦୁଷ୍ଟ, ଆମମାନେ ସବୁବେଳେ ଈଶ୍ୱରଙ୍କର ଶତ୍ରୁ ଭାବରେ ପ୍ରକୃତରେ କାର୍ଯ୍ୟ କରୁଛୁ। ଈଶ୍ୱର ଆମମାନଙ୍କୁ ଜଣକୁ ବି କେବେ ଗ୍ରହଣ କରିପାରିବେନି। କିନ୍ତୁ ଈଶ୍ୱର କ'ଣ ବୋଲି କହୁଛନ୍ତି? ନାଇଁ, ମୁଁ ତମମାନଙ୍କୁ ପ୍ରକୃତରେ ଆରମ୍ଭରୁ ମୁଁ ପ୍ରକୃତରେ ଜାଣିଲି। ସତରେ ଆମେ ଯେତେବେଳେ ପ୍ରକୃତରେ ବାକ୍ୟକୁ ଦେଖିବାକୁ ଆରମ୍ଭ କରିବା, ତେବେ ଈଶ୍ୱର ଯେହେତୁ ମୋତେ ଆଗରୁ ହିଁ ଜାଣିଅଛନ୍ତି, ଆଉ ଈଶ୍ୱର ପ୍ରକୃତରେ ମା ପେଟ ଭିତରୁ ହିଁ ମୋତେ ପବିତ୍ର କରିଅଛନ୍ତି, ଏସବୁ ଜିନିଷ କରିଅଛନ୍ତି, ସେଟା ଈଶ୍ୱରଙ୍କୁ ଗୋଟେ ଉଦ୍ଦେଶ୍ୟ ଅଛି ମୋ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ। 5 ପଦରେ, ଆମ୍ଭେ ତୁମକୁ ନାନା ଦେଶୀୟ-ମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ, ଏମିତି ଲେଖାହେଇଛି। ମୁଁ ତୋତେ ପ୍ରକୃତରେ ବହୁତ ଗୁଡ଼ିଏ ଦେଶରେ ଭବିଷ୍ୟତ ବକ୍ତା କରିକି ନିଯୁକ୍ତ କରିଅଛି। ଆଚ୍ଛା, ବର୍ତ୍ତମାନ ଯିରିମୀୟ ପ୍ରକୃତରେ ଏ ବାକ୍ୟକୁ ଗ୍ରହଣ କରୁଛନ୍ତି ନା ଯିରିମୀୟ ପ୍ରକୃତରେ ଗ୍ରହଣ କରୁନାହାନ୍ତି? ତ 6 ପଦକୁ ଆମେ ଦେଖିବା। ଏଥିରେ ମୁଁ କହିଲି, ହାୟ ହାୟ, ହେ ପ୍ରଭୁ ସଦାପ୍ରଭୁ, ଦେଖ, ମୁଁ କଥା କହି ଜାଣେ ନାହିଁ, କାରଣ ମୁଁ ତ ବାଳକ। ତେବେ ମୁଁ କଥା କହି ଜାଣେନି। ଆଚ୍ଛା, ଏ ଜିନିଷଟା ଯିରିମୀୟଙ୍କର କୋଉ ଜାଗାରୁ ପ୍ରକୃତରେ ବାହାରି ଆସୁଛି? ବା ନିଜର ଉତ୍ତମତାରୁ ବାହାରି ଆସୁଛି ନା ନିଜର ମନ୍ଦତାରୁ ବାହାରି ଆସୁଛି? ଆମେ ଦେଖିପାରିବା ଯିରିମୀୟ ପ୍ରକୃତରେ କେମିତି ଚିନ୍ତା କରୁଛନ୍ତି ନା, ମୁଁ ବାକ୍ୟ ଶୁଣିଲି ଠିକ୍, କିନ୍ତୁ ମୋର କୌଣସି ଯୋଗ୍ୟତା ନାହିଁ। ଆଉ ତେବେ ଈଶ୍ୱର ମୋତେ ଭବିଷ୍ୟତ ବକ୍ତା କରିକି ନିଯୁକ୍ତ କଲେ, କିନ୍ତୁ ମୋର କୌଣସି ଯୋଗ୍ୟତା ନାହିଁ। ଆଉ ତେବେ ମୋର ଯୋଗ୍ୟତା ନଥାଇକି ପ୍ରକୃତରେ ଈଶ୍ୱର ମୋତେ ପ୍ରକୃତରେ ଭବିଷ୍ୟତ ବକ୍ତା କରିକି ନିଯୁକ୍ତ କଲେ। ଆଉ ବର୍ତ୍ତମାନ ମୋର ଯୋଗ୍ୟତା ହେଇନି। ଯେତେବେଳେ ମୋର ଯୋଗ୍ୟତା ହେବ, ସେତେବେଳେ ମୁଁ ଭବିଷ୍ୟତ ବକ୍ତା ଭାବରେ ହେଲେ ପ୍ରକୃତରେ ଭଲ। କିନ୍ତୁ ବର୍ତ୍ତମାନ ମୁଁ ପ୍ରକୃତରେ ଗୋଟେ ଛୋଟ ଛୁଆ ଭଳିଆ, ଛୋଟ ଛୁଆ ଯେମିତି କଥାବାର୍ତ୍ତା କରୁଛି, ମୁଁ ସେମିତି କଥାବାର୍ତ୍ତା କରୁଛି। ମୁଁ ପ୍ରକୃତରେ ଠିକରେ କହିବି ଜାଣୁନି, ମୋ ପାଖରେ କୌଣସି ପ୍ରପର ଜିନିଷ ନାହିଁ। ସତରେ ମୁଁ ଯେତେବେଳେ ଆନ୍ଧ୍ରାକୁ ଆସିଲି, କାମ କରିବା ପାଇଁ ଯେତେବେଳେ ଆସିଲି, ଏ ଜାଗାରେ ମୁଁ ଦୁର୍ବଳ ଭାବରେ କହେ କିମ୍ବା ଶକ୍ତିଯୁକ୍ତ ଭାବରେ କହେ, କି ଏ ଜାଗାରେ ମୁଁ ଅଳ୍ପ କହେ କିମ୍ବା ଅଧିକ କହେ, ତାର କୌଣସି ଅର୍ଥ ନାହିଁ। କ'ଣ ପାଇଁ ନା ଉଦ୍ଧାରକର୍ତ୍ତା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଉଦ୍ଧାର କରିବା କାମ କେବଳ ଯୀଶୁଙ୍କର ଅଟେ। ଉଦ୍ଧାର କରିବା କାମ ଈଶ୍ୱର କେବେ ମୋତେ ଦେଇନାହାନ୍ତି, ମୋତେ କେବେ ଦାୟିତ୍ୱ ଦେଇନାହାନ୍ତି। ଆତ୍ମାଙ୍କୁ ଲାଭ କରିବା କି ଲୋକମାନଙ୍କ ହୃଦୟ ଭିତରେ ବିଶ୍ୱାସକୁ ସ୍ଥାପନ କରିବା କି ଲୋକମାନଙ୍କ ହୃଦୟ ଭିତରେ ସୁସମାଚାରକୁ ସ୍ଥାପନ କରିବା, ଏ କାମ କେବେ ହେଲେ ଆମର ନାହିଁ। ଏ ପୃଥିବୀରେ ଯେତିକି ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟ ବହୁତ ବିଶ୍ୱସ୍ତ ଭାବରେ କାମ କରୁଛନ୍ତି। କିନ୍ତୁ ସବୁ ଡିପାର୍ଟମେଣ୍ଟ ଠାରୁ ଆଉ ଗୋଟେ ଡିପାର୍ଟମେଣ୍ଟ ଅଛି, ଯେଉଁ ଡିପାର୍ଟମେଣ୍ଟ କି ସବୁଠାରୁ ବିଶ୍ୱସ୍ତ ଅଟନ୍ତି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ହଁ, ଯୀଶୁ ଖ୍ରୀଷ୍ଟ। ମଣିଷ ଅବିଶ୍ୱସ୍ତ ହେଇପାରେ, କିନ୍ତୁ ଖ୍ରୀଷ୍ଟ କେବେ ଅବିଶ୍ୱସ୍ତ ନୁହନ୍ତି। ଖ୍ରୀଷ୍ଟ ବିଶ୍ୱସ୍ତ ଭାବରେ ସମସ୍ତଙ୍କ ପ୍ରତି କାର୍ଯ୍ୟ କରୁଛନ୍ତି। ଯେହେତୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କ'ଣ ବୋଲି କହିଛନ୍ତି ନା, ମୁଁ ହେଉଛି ଉଦ୍ଧାରକର୍ତ୍ତା। ଯୀଶୁ ଖ୍ରୀଷ୍ଟ ଯଦି ଉଦ୍ଧାରକର୍ତ୍ତା, ତେବେ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ପ୍ରତ୍ୟେକ ଲୋକମାନଙ୍କୁ ପ୍ରକୃତରେ ଉଦ୍ଧାର କରିବା ପାଇଁ ଯାଉଅଛନ୍ତି। ଆଉ ସତରେ ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ବାଇବଲରେ ଈଶ୍ୱର ଆମମାନଙ୍କୁ ପ୍ରକୃତରେ ଯେତେବେଳେ ଆମମାନେ ପ୍ରଭୁଙ୍କର ହୃଦୟକୁ ଦେଖିବାକୁ ଆରମ୍ଭ କରିବା, ତ ଯୀଶୁ ଖ୍ରୀଷ୍ଟ ଉଦ୍ଧାର କରିବେ, ଯୀଶୁ ଖ୍ରୀଷ୍ଟ ବିଶ୍ୱସ୍ତ ଅଟନ୍ତି। ଭାଇ ଭଉଣୀମାନେ, ଏଇଠି ଯେତେବେଳେ ମୁଁ ପାଷ୍ଟରମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି, ତେବେ ମୁଁ ପାଷ୍ଟରମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ସମୟରେ ଗୋଟେ ଜିନିଷ କହୁଛି। ଆଚ୍ଛା, ଉଦ୍ଧାରକର୍ତ୍ତା କିଏ, ଆମମାନେ ନା ଯୀଶୁ ଖ୍ରୀଷ୍ଟ? ଚାଲ ଆମମାନେ ଗୋଟେ ଗୋଟେ ଜିନିଷକୁ ପ୍ରକୃତରେ ଅଲଗା କରିବା। ଉଦ୍ଧାରକର୍ତ୍ତା ଯଦି ଯୀଶୁ ଖ୍ରୀଷ୍ଟ, ଯୀଶୁ ଖ୍ରୀଷ୍ଟ ବିଶ୍ୱସ୍ତ ଭାବରେ ଆମ ସହିତ କାମ କରିବେ, ଏଇଟା ଈଶ୍ୱର କହିଛନ୍ତି। ଏବଂ ଯୀଶୁ ଖ୍ରୀଷ୍ଟ ବିଶ୍ୱସ୍ତ ଭାବରେ ଯେହେତୁ କାର୍ଯ୍ୟ କରିବେ, ତେବେ ଆମମାନଙ୍କର ଆଶା ରଖିବା ଉଚିତ କି ସବୁ ଲୋକମାନେ ସେମାନେ ପରିତ୍ରାଣ ପ୍ରାପ୍ତ ହେବେ, ପ୍ରତ୍ୟେକ ଲୋକମାନେ ସେମାନେ ପରିତ୍ରାଣ ପ୍ରାପ୍ତ ହେବେ। କାହିଁକି ନା ଗୋଟେ ଟାଇମ୍ ଅଛି, ଯେଉଁ ଟାଇମ୍ରେ କି ଈଶ୍ୱର ସେମାନଙ୍କ ହୃଦୟ ଭିତରେ କାର୍ଯ୍ୟ କରିବେ। ତେବେ ଯେମିତି ଆମମାନେ ଶୁଣିଛୁ, ବୀଜ ବୁଣାଣିର କାହାଣୀକୁ ଆମେ ଶୁଣିଛୁ। ବୀଜ ବୁଣାଣି ପ୍ରକୃତରେ ବୁଣି ବୁଣି ଗଲା, ରାସ୍ତା ପାଖରେ ପଡ଼ିଲା, ପଥୁରିଆ ଜାଗାରେ ପଡ଼ିଲା, କଣ୍ଟା ଜାଗାରେ ପଡ଼ିଲା, ଭଲ ଜମିରେ ପଡ଼ିଲା। ବୀଜ ବୁଣାଳି ହେଉଛନ୍ତି ଈଶ୍ୱର। ତେବେ ବୀଜ ବୁଣିବାଟା ଈଶ୍ୱର କେବଳ ବନ୍ଦ କରିନାହାନ୍ତି, କ୍ରମାଗତରେ ବୁଣି ଚାଲିଛନ୍ତି। କିନ୍ତୁ ଆମେ ଯେତେବେଳେ ଯିରିମୀୟଙ୍କ ହୃଦୟକୁ ଦେଖିବାକୁ ଆରମ୍ଭ କରିବା, ଯିରିମୀୟଙ୍କ ପାଖରେ ତାଙ୍କ ନିଜର ଉତ୍ତମତା ଅଛି, ନିଜର ଠିକ୍ ବିଷୟ ଅଛି। ଆଉ ପରମେଶ୍ୱର, ମୁଁ ପ୍ରକୃତରେ ଗୋଟେ ସାନ ଛୁଆ, ମୁଁ ପ୍ରକୃତରେ ଠିକ୍ରେ କହିପାରିବିନି। ତେବେ ଯେତେବେଳେ ଯିରିମୀୟ ପ୍ରକୃତରେ ଈଶ୍ୱରଙ୍କ ବାକ୍ୟ ଶୁଣୁଛନ୍ତି, ବାକ୍ୟ ଶୁଣିବା ସମୟରେ ଆଉ ଜଣେ ଯିରିମୀୟଙ୍କ ହୃଦୟ ଭିତରେ କାମ କରୁଛନ୍ତି। କିଏ? ଶୈତାନ। ତେବେ ଶୈତାନ ବାକ୍ୟକୁ ରିଜେକ୍ଟ କରିବା ପାଇଁ ପ୍ରକୃତରେ କାମ କରୁଛି। ତେବେ ବର୍ତ୍ତମାନ ଆମମାନେ ଯେତେବେଳେ ବାଇବଲକୁ ଦେଖୁଛୁ, ଆମର ଗୋଟେ ଟାଇମ୍ ଥିଲା ଯେଉଁ ସମୟରେ କି ପାପୀ, ଆମମାନେ ପାପୀ, ଆମମାନେ କଦର୍ଯ୍ୟ, ଆମମାନେ ଦୁଷ୍ଟ, ଏ ପ୍ରକାର ପାପ ସ୍ୱୀକାର କରିକି ଆମମାନେ ବଞ୍ଚି ଆସୁଥିଲୁ। କିନ୍ତୁ ଗୋଟେ ଦିନ ଯୀଶୁଙ୍କର ସତ୍ୟ ଆମମାନଙ୍କ ନିକଟରେ ପ୍ରକାଶିତ ହେଲା। ଆଉ ସତ୍ୟ କ'ଣ ନା, ଏହି ଦେଖ ଈଶ୍ୱର ମେଷଶାବକ ଯେ ଜଗତର ପାପ ବୋହି ନେଇଯାଆନ୍ତି। ତ ଯୀଶୁ ଖ୍ରୀଷ୍ଟ ଆମର ପାପ ବୋହି ନେଇଯାଉଛନ୍ତି, ଏ ସତ୍ୟ ଯେତେବେଳେ ଆମମାନଙ୍କ ହୃଦୟ ଭିତରକୁ ଆସିଲା, ତ ଖ୍ରୀଷ୍ଟଙ୍କର ବିଶ୍ୱାସ ଆମ ହୃଦୟ ଭିତରେ ସ୍ଥାପିତ ହେଲା। ଏବଂ ଏ ବିଶ୍ୱାସ ଆମମାନଙ୍କୁ ବନେଇଲା ସୁସମାଚାର ପାଇଁ ବଞ୍ଚିବା ପାଇଁ, ଈଶ୍ୱରଙ୍କ ବାକ୍ୟକୁ ନେଇକରି ଆଗକୁ ବଢ଼ିବା ନିମନ୍ତେ। ଏବଂ ଏ ବିଶ୍ୱାସ ଆମମାନଙ୍କୁ ବନେଇଲା ସ୍ୱୀକାର କରିବା ପାଇଁ କି ଆମମାନେ ଧାର୍ମିକ। ଏଇଟା ସତ, ଆମମାନେ ପାପ କରିଛୁ, କିନ୍ତୁ ଈଶ୍ୱର ଆମର ସବୁ ପାପ ନେଇଯାଇଅଛନ୍ତି।
ଯେହେତୁ ଈଶ୍ୱର କହୁଛନ୍ତି ଈଶ୍ୱର ଆମର ସବୁ ପାପ ନେଇଯାଇଅଛନ୍ତି, ତେବେ ଆମେ ମଧ୍ୟ କହୁଛୁ ଈଶ୍ୱର ଆମର ସବୁ ପାପ ନେଇଯାଇଅଛନ୍ତି। ଏଇଟା ଅସମ୍ଭବ ଈଶ୍ୱର ଆମମାନଙ୍କୁ ମିଥ୍ୟା କହିବା। ତେବେ ବର୍ତ୍ତମାନ ଆମେ ଯେତେବେଳେ ବାକ୍ୟକୁ ଦେଖିବାକୁ ଆରମ୍ଭ କରିବା, ତେବେ ଯେମିତି ଆମମାନେ ପ୍ରକୃତରେ ଆମମାନେ କହିଲୁ କି ଆମମାନେ ଧାର୍ମିକ, ଆମମାନେ ପବିତ୍ର, ଆମମାନେ ସିଦ୍ଧ ଗୋଟେ ବଳିର ଉତ୍ସର୍ଗ ଦ୍ୱାରା, କ'ଣ ଦେଖିକି ଆମେ କହିଲୁ? ଖ୍ରୀଷ୍ଟଙ୍କ ଶରୀର ଯାହାକି ଉତ୍ସର୍ଗୀକୃତ ହେଇଥିଲା କ୍ରୁଶରେ, ତାକୁ ଦେଖି ଆମମାନେ କହିଲୁ ଆମମାନେ ପବିତ୍ର, ଆମମାନେ ଧାର୍ମିକ, ଆମମାନଙ୍କ ପାପ ଚାଲିଯାଇଛି ବୋଲି। ଆଚ୍ଛା, ବର୍ତ୍ତମାନ ଆମମାନେ ଯେତେବେଳେ ବଞ୍ଚୁଛୁ, ତ ଈଶ୍ୱର ପ୍ରକୃତରେ କହୁଛନ୍ତି, ତୁ ଯା, ମୁଁ ତୋତେ ଭବିଷ୍ୟତ ବକ୍ତା ଭାବରେ ନିଯୁକ୍ତ କରିଛି। ନାଇଁ, ମୁଁ ଛୁଆ, ସାନ ଛୁଆ, ମୁଁ ଯାଇପାରିବିନି। ତେବେ ଯେମିତି ଯିରିମୀୟ ପ୍ରକୃତରେ କହୁଛନ୍ତି ମୁଁ ଯାଇପାରିବିନି, ଅନେକ ଗୁଡ଼ିଏ ଲୋକମାନେ ସମାନ ଏ ପ୍ରକାରରେ କହୁଛନ୍ତି, ନା ମୋ ପାଖରେ ଟଙ୍କା ନାହିଁ, ମୋ ପାଖରେ ପେଟ୍ରୋଲ ପକାଇବା ପାଇଁ ବି କିଛି ଟଙ୍କା ନାହିଁ, ମୁଁ ଯାଇପାରିବିନି। ତ କ୍ରମାଗତରେ ଲୋକମାନେ ପ୍ରକୃତରେ ସେମିତି କଥାବାର୍ତ୍ତା କରନ୍ତି, ନା ମୋ ପାଖରେ ଏ ପରିସ୍ଥିତି ଅଛି, ଏ ପରିସ୍ଥିତି ପାଇଁ ମୁଁ ଯାଇପାରିବିନି। କେତେ ଜଣ ଲୋକମାନଙ୍କ ହୃଦୟ ଭିତରେ ବାକ୍ୟ ନାହିଁ, ହଁ ପାଷ୍ଟର ଏମିତି ବୋଲି ସେମାନେ କହନ୍ତି। ତାମାନେ ସେମାନଙ୍କୁ ବହୁତ ଲାଜ ଲାଗେ ଏବଂ ବହୁତ ପଛଘୁଞ୍ଚା ଦେବାର ହୃଦୟ ପ୍ରକୃତ ଥାଏ। ତେବେ ଯଦିଓ ଈଶ୍ୱର ପ୍ରକୃତରେ ଆମ ସମସ୍ତଙ୍କୁ ଭବିଷ୍ୟତ ବକ୍ତା ଭାବରେ ନିଯୁକ୍ତ କରୁଛନ୍ତି ବା ଏ ଜଗତର ପ୍ରାନ୍ତ ପର୍ଯ୍ୟନ୍ତ ସାକ୍ଷୀ ହେବା ନିମନ୍ତେ ଆମମାନଙ୍କୁ ନିଯୁକ୍ତ କରୁଛନ୍ତି, ତ ବର୍ତ୍ତମାନ ଲୋକମାନଙ୍କ ପାଖରେ କିଏ ନିଜର ବିଜନେସରେ ଅଛି, କିଏ ତା ନିଜର କାମରେ ଅଛି, କିଏ ପ୍ରକୃତରେ ତା ନିଜର ଚିନ୍ତାଧାରାରେ ଅଛି। ତେବେ ଆମମାନେ ଦେଖିପାରିବା କି ପ୍ରତ୍ୟେକ ଲୋକମାନଙ୍କ ହୃଦୟ ଭିତରେ ବାକ୍ୟର ଏଗେନଷ୍ଟରେ କାମ କରିବା ପାଇଁ କିଏ ଗୋଟେ କାମ କରୁଛି। ଯିରିମିୟଙ୍କ ହୃଦୟ ଭିତରେ ଜଣେ ଯେମିତି କାମ କରୁଥିଲା, ସମାନ ଆମମାନଙ୍କ ହୃଦୟ ଭିତରେ ଜଣେ ଜଣେ କାମ କରୁଛନ୍ତି। ତେବେ ଯଦି ଈଶ୍ୱର କହୁଛନ୍ତି ମୁଁ ଭବିଷ୍ୟତ ବକ୍ତା ଭାବରେ ନିଯୁକ୍ତ କଲି, ହଁ ପ୍ରଭୁ ବହୁତ ଧନ୍ୟବାଦ। ତେବେ କିଏ ମୋତେ ନିଯୁକ୍ତ କରିଛି, କାହାର ଏଇଟା ବାକ୍ୟ? ଈଶ୍ୱର ଯେତେବେଳେ କହିଲେ ଦୀପ୍ତି ହଉ, ତେବେ ଦୀପ୍ତି ହେଲା। ଈଶ୍ୱର ଯେତେବେଳେ କହିଲେ ଭବିଷ୍ୟତ ବକ୍ତା ଭାବରେ ମୁଁ ତୋତେ ନିଯୁକ୍ତ କଲି, ତେବେ ମୁଁ ଭବିଷ୍ୟତ ବକ୍ତା ଅଟେ। ତେବେ ଯିରିମୀୟ ଏଇ ପ୍ରକାର କହୁନାହାନ୍ତି, ମୋତେ ଭବିଷ୍ୟତ ବକ୍ତା ଭାବରେ ନିଯୁକ୍ତ କଲା ଯେ, କିନ୍ତୁ ତମେ ମୋର ଦୁର୍ବଳତା ଜାଣିନ, ମୁଁ ପ୍ରକୃତରେ ସାନ ଛୁଆ, ମୁଁ ପ୍ରକୃତରେ ଭଲରେ କହି ଜାଣିନି, ମୋ ଦ୍ୱାରା ଏଇଟା ହବନି, ମୁଁ ଏଇଟା କେମିତି କରିପାରିବି? ବହୁତ ଗୁଡ଼ିଏ ଲୋକମାନେ ସେମାନେ ଏ ପ୍ରକାର ଚିନ୍ତା କରନ୍ତି। ଆଚ୍ଛା, ବର୍ତ୍ତମାନ ଈଶ୍ୱର ଯଦି ଭବିଷ୍ୟତ ବକ୍ତା ଭାବରେ ନିଯୁକ୍ତ କଲେ, ତ ଈଶ୍ୱର ଜାଣିଛନ୍ତି ଯିରିମିୟକୁ କ'ଣ କ'ଣ ଦରକାର। ହେଲେ ଈଶ୍ୱର ଯିରିମିୟଙ୍କୁ ସେ ସମସ୍ତ ବିଷୟ ଯୋଗାଇ ଦେବେ ନା ଯୋଗାଇ ଦେବେ? ଯୋଗାଇ ଦେବେ। କ'ଣ ପାଇଁ ନା ଈଶ୍ୱର ତାକୁ ଭବିଷ୍ୟତ ବକ୍ତା ଭାବରେ ନିଯୁକ୍ତ କରିଛନ୍ତି। ମୁଁ ଯେତେବେଳେ ମୋର ପିଲାମାନଙ୍କୁ କହୁଛି, ବାବୁ ଯା ମେଡ଼ିସିନ ଟିକେ ନେଇକି ଆ, ଆଜିକାଲି ଡିଜିଟାଲ ଯୁଗ ହେଇଗଲା। ତେବେ ମୋ ପୁଅ ମେଡ଼ିସିନ କିଣିବା ପାଇଁ ଗଲେ, ବାବା ମୁଁ QR code ପଠାଇ ଦେଇଛି, ତେବେ ବର୍ତ୍ତମାନ ପଇସା ପଠାଇ ଦିଅ। କହିଲେ ମୁଁ ପଇସା ପଠାଇ ଦେଉଛି। ତ ମୋ ପୁଅ ଖୁସିରେ କ'ଣ ପାଇଁ ଯାଉଛି ମାର୍କେଟକୁ? ନା ଯାହା ବି ହଉ ନା କାହିଁକି ବାପା ପଇସା ଦେବେ, ଏଇଟା ହେଉଛି ପୁଅର ଚିନ୍ତା। ତେବେ ସେଥିପାଇଁ ସେ ପୁଅ ପ୍ରକୃତରେ ଭରସା କରିପାରୁଛି, ବିଶ୍ୱାସ କରିପାରୁଛି, ଆଉ ନିଶ୍ଚିନ୍ତରେ ସେ ପ୍ରକୃତରେ ବଜାରକୁ ଯାଇକି ଜିନିଷ କିଣିପାରୁଛି। ଆଚ୍ଛା, ବର୍ତ୍ତମାନ ଈଶ୍ୱର ଯଦି କହିଲେ ମୁଁ ତୋତେ ଭବିଷ୍ୟତ ବକ୍ତାରେ ନିଯୁକ୍ତ କଲି, ତେବେ ଈଶ୍ୱର ତା ପାଇଁ ଯାହା ବି ଦରକାର ସବୁ କାମ କରିବେ, ଯାହା ବି ବାଧା ଓ ବିଘ୍ନର କାରଣ ଅଛି ସବୁ ଜିନିଷକୁ ପ୍ରକୃତରେ ଏଡ଼େଇ ଦେବେ ଏବଂ ୟାରି ପାଇଁ କେବଳ ଈଶ୍ୱର କାମ କରିବେ। ଭାଇ ଭଉଣୀମାନେ, ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ଈଶ୍ୱର ଯଦି ଆମମାନଙ୍କୁ ଭବିଷ୍ୟତ ବକ୍ତା ଭାବରେ ନିଯୁକ୍ତ କରୁଛନ୍ତି, ତେବେ ସେ ଯେମିତିକିଆ ବିଷୟ ହଉନା କାହିଁକି ଆମମାନେ ଭବିଷ୍ୟତ ବକ୍ତା ହେବା ପାଇଁ ବାଧ୍ୟ। ଓକେ, କ'ଣ ପାଇଁ ନା ଏଇଟା କାମ ପ୍ରକୃତରେ ଆମମାନଙ୍କର ନାହିଁ, ଏଇଟା କାମ ହେଉଛି ଈଶ୍ୱରଙ୍କର। ଯିରିମୀୟ ପ୍ରକୃତରେ ଚିନ୍ତା କଲେ, ଆଉ କେମିତି ହେବ, ମୋର କୌଣସି ଏକ୍ସପିରିଏନ୍ସ ନାହିଁ, ମୁଁ ପ୍ରକୃତରେ ଗୋଟେ ୟଙ୍ଗ ପିଲାଟା ବର୍ତ୍ତମାନ, ତ ମୁଁ ଭଲରେ ବି କଥାବାର୍ତ୍ତା କରିବାଟା ଜାଣିନି, କିନ୍ତୁ ଅଲ୍ ଅଫ୍ ସଡନ୍ ପ୍ରକୃତରେ ଈଶ୍ୱର ମୋତେ କହିଲେ ତୋତେ ମୁଁ ଭବିଷ୍ୟତ ବକ୍ତା କଲି, ତେବେ କେମିତି କଲେ ହେବ, କ'ଣ କଲେ ହେବ? ତେବେ ବର୍ତ୍ତମାନ ଆମେ ଯିରିମିୟଙ୍କ ହୃଦୟ ଭିତରେ ଆଉ ଜଣେ କିଏ ଗୋଟେ କାମ କରିବାଟା ଦେଖିପାରୁଛୁ। କିଏ? ଶୈତାନ। ଯିରିମୀୟ, ଈଶ୍ୱର ତୋତେ ଭବିଷ୍ୟତ ବକ୍ତା କରିକି ନିଯୁକ୍ତ କଲେ, ସତରେ ତୁ କଥାବାର୍ତ୍ତା ଜାଣିଛୁ? ନାହିଁ। ସତରେ ତୁ ବାକ୍ୟକୁ ଜାଣିଛୁ? ନାହିଁ। ହେଲେ ତୁ କେମିତି ଭବିଷ୍ୟତ ବକ୍ତା ହେବୁ? କେମିତି? ଏଇଟା ପ୍ରକୃତରେ ବେଶୀ ବଡ଼ ଜିନିଷ, ଏଇଟା ହେଇପାରିବୁନି ତୁ, ଏଇଟା ହେଇପାରିବୁନି, ଏଇଟା ଅସମ୍ଭବ ଜିନିଷ। ତେବେ ତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାର ଅଛି, ତୁ ସତରେ ତୋ ପାଖରେ ଟଙ୍କା ଅଛି? ନାହିଁ। ତେବେ ସତରେ ତୋତେ ଲୋକମାନେ ସମ୍ମାନ କରିବେ? ନାହିଁ। ଆଉ ତେବେ ଇସ୍ରାଏଲୀୟ ଅଲରେଡ଼ି ବନ୍ଦୀ ହେଇସାରିଛି। ଏ ବନ୍ଦୀ ଭଳିଆ ପରିସ୍ଥିତିରେ ତୁ ଗୋଟେ କ୍ରୀତଦାସତ୍ୱରେ ଅଛୁ, ତୁ ଗୋଟେ ବନ୍ଦିତ୍ୱରେ ଅଛୁ, ବନ୍ଧନରେ ଅଛୁ, ଗୋଟେ ଦେଶ ତଳେ ଅଛୁ। ଏ ପ୍ରକାର ସ୍ଥିତିରେ ପ୍ରକୃତରେ ତୁ ବାକ୍ୟ କହିବାଟା ଠିକ୍ ବୋଲି ମନେ କରୁଛୁ? କେବେ ବି ନାହିଁ। ତୁ ବାକ୍ୟ କେବେ କହ ନା।
ଏଇଟା ହେଇପାରିବନି, ଈଶ୍ୱରଙ୍କୁ ଡାଇରେକ୍ଟ କୁହ, ମୁଁ ଗୋଟେ ସାନ ଛୁଆ ବୋଲି କୁହ। ତେବେ ଯିରିମୀୟ ପ୍ରକୃତରେ ସେ ସମୟରେ ସବୁଠୁ ବେଷ୍ଟ ଏକ୍ସକ୍ୟୁଜ୍, ବେଷ୍ଟ କାରଣ ଯାହା ଦେଖିବାର ଥିଲା, ଆଉ ପରମେଶ୍ୱର ମୁଁ ଗୋଟେ ସାନ ଛୁଆ, ଏମିତି କହିବାଟା ପ୍ରକୃତରେ ବେଷ୍ଟ ଜିନିଷ ସେ ମନେ କଲେ ଆଉ ସେ ପରମେଶ୍ୱରକୁ କହିଲେ। କିନ୍ତୁ ଈଶ୍ୱରଙ୍କ ହୃଦୟ ପ୍ରକୃତରେ ବେଶୀ ଅଲଗା। ଆଜି ଯେତେବେଳେ ପାଷ୍ଟର ପ୍ରକୃତରେ ବାକ୍ୟକୁ କହୁଥିଲେ, ବାଇବଲରେ କ'ଣ ବୋଲି ସେ କହିବାକୁ ଆରମ୍ଭ କଲେ? ସାଉଲଙ୍କ ବିଷୟରେ କହିଲେ। ସାଉଲ ପ୍ରକୃତରେ ବହୁତ ବିଶ୍ୱସ୍ତ ଥିଲା, ଯେହେତୁ ସେ ଗଧକୁ ଖୋଜିବା ପାଇଁ ଯାଇଥିଲା ଆଉ ବିଶ୍ୱସ୍ତ ଭାବରେ ସେ ପ୍ରକୃତରେ ଖୋଜୁଥିଲା। ତେବେ ସାଉଲକୁ ଆମେ ଯଦି ଦେଖିବା, ତେବେ ମନୁଷ୍ୟ ତ ବିଶ୍ୱସ୍ତ ତା ପାଖରେ ଅଛି, ମନୁଷ୍ୟର ବିଶ୍ୱସ୍ତତା ତା ପାଖରେ ଅଛି। କିନ୍ତୁ ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବା, ଦାଉଦଙ୍କୁ ଦେଖିବା, ଦାଉଦଙ୍କ ହୃଦୟ ପ୍ରକୃତରେ ସେ ପ୍ରକାର ନାହିଁ। ଆମେ ଦାଉଦଙ୍କ ହୃଦୟକୁ ଯେତେବେଳେ ଦେଖୁଛୁ, ଦାଉଦଙ୍କ ହୃଦୟ ଭିତରେ ପ୍ରକୃତରେ ଦାଉଦ ତାଙ୍କ ନିଜ ହୃଦୟରେ ତେବେ ବେଳେବେଳେ ପ୍ରକୃତରେ ତାଙ୍କର ସେ ପ୍ରକୃତରେ ଅନେକ ଗୁଡ଼ିଏ ଅପରାଧ କରିଅଛନ୍ତି, ଅନେକ ଗୁଡ଼ିଏ ଭୁଲ କରିଅଛନ୍ତି ଏବଂ ଅନେକ ଗୁଡ଼ିଏ ଦୁର୍ବଳତା ତାଙ୍କ ପାଖରେ ଅଛି। ତେବେ ଉରିୟକୁ ସେ ବଧ କରୁଛନ୍ତି, ବାଦଶାହକୁ ପ୍ରକୃତରେ ବ୍ୟଭିଚାର କରୁଛନ୍ତି। ତେବେ ସେ ପ୍ରକାର ସ୍ଥିତିରେ ଆମେମାନେ ପ୍ରକୃତରେ ଦାଉଦଙ୍କ ହୃଦୟକୁ ପ୍ରକୃତରେ ଦେଖିପାରୁଛୁ। ଆଚ୍ଛା, ବର୍ତ୍ତମାନ ଯଦିଓ ଦାଉଦ ଏତେ କଦର୍ଯ୍ୟ କାମ କରୁଛନ୍ତି, ଏତେ ଦୁଷ୍ଟତା କାର୍ଯ୍ୟ କରିଅଛନ୍ତି, କିନ୍ତୁ ଯେତେବେଳେ ତାଙ୍କ ପାଖରେ ସମୟ ଅଛି, ଈଶ୍ୱରଙ୍କ ବାକ୍ୟ ସାମ୍ନାରେ ନିଜକୁ ନମ୍ର କରୁଛନ୍ତି। ଆଉ ସତରେ ଈଶ୍ୱରଙ୍କ ବାକ୍ୟ ସାମ୍ନାରେ ସେ ପ୍ରକୃତରେ ସବୁବେଳେ ତାଙ୍କୁ ନିଜକୁ ନମ୍ର କରୁଛନ୍ତି। ସେଥିପାଇଁ ଆମେମାନେ ପ୍ରେରିତ ପୁସ୍ତକ ଯେତେବେଳେ ଦେଖିବା, ପ୍ରେରିତ ପୁସ୍ତକ ଆମେମାନେ 13 ପର୍ବକୁ ଯିବା। ପ୍ରେରିତ ପୁସ୍ତକ 13 ପର୍ବ, ପ୍ରେରିତ 13:22। ପରେ ସେ ତାଙ୍କୁ ପଦଚ୍ୟୁତ କରି ସେମାନଙ୍କର ରାଜା ହେବା ନିମନ୍ତେ ଦାଉଦଙ୍କୁ ଉତ୍ଥାପନ କଲେ। ସେ ମଧ୍ୟ ତାଙ୍କ ବିଷୟରେ ସାକ୍ଷ୍ୟ ଦେଇ କହିଲେ, ଆମେ ଯିଶୀୟର ପୁତ୍ର ଦାଉଦକୁ ପାଇଅଛୁ, ସେ ଆମ୍ଭର ମନର ମତ ବ୍ୟକ୍ତି, ସେ ସମସ୍ତ ବିଷୟରେ ଆମ୍ଭର ଇଚ୍ଛା ପାଳନ କରିବ। ଏ ଜାଗାରେ ଈଶ୍ୱର କ'ଣ ବୋଲି କହୁଛନ୍ତି? ସେ ଆମ୍ଭର ମନର ମତ ବ୍ୟକ୍ତି, ଏମିତି ଲେଖା ହେଇଛି। ତେବେ ଦାଉଦଙ୍କୁ ଆମେ ଯେତେବେଳେ ଦେଖିବା, ଈଶ୍ୱର ପ୍ରକୃତରେ କ'ଣ ବୋଲି କହୁଛନ୍ତି? ସେ ମୋର ମନର ମତ ବ୍ୟକ୍ତି। ଆଚ୍ଛା, ସାଉଲକୁ ଆମେ ଯେତେବେଳେ ଦେଖିବା, ସାଉଲକୁ ଈଶ୍ୱର କ'ଣ ପାଇଁ ପରିତ୍ୟାଗ କରୁଛନ୍ତି? ଯେହେତୁ ତା ପାଖରେ ଗୋଟେ ଭିନ୍ନ ହୃଦୟ ଅଛି, ସେଥିପାଇଁ ସାଉଲଙ୍କୁ ସେ ପ୍ରକୃତରେ ପରିତ୍ୟାଗ କରୁଛନ୍ତି। ତେବେ ଦାଉଦଙ୍କୁ କାହିଁକି ସେ ଆକ୍ସେପ୍ଟ କଲେ? ଯେହେତୁ ଦାଉଦ ଈଶ୍ୱରଙ୍କ ସହିତ ସମାନ ମାଇଣ୍ଡ ରଖିଥିବା ଲୋକ ଅଟନ୍ତି। ଈଶ୍ୱରଙ୍କ ସହିତ ସମାନ ମନ ରଖିଥିବା ଲୋକ ହେଉଛନ୍ତି ଦାଉଦ। ଆଚ୍ଛା, ବର୍ତ୍ତମାନ ଯେଉଁ ଲୋକମାନେ ଈଶ୍ୱରଙ୍କ ସହିତ ସମାନ ମନ ରଖିନାହାନ୍ତି, ସେମାନେ ବାଧ୍ୟ ଧ୍ୱଂସ ହେବା ପାଇଁ। ଉଦାହରଣ ସ୍ୱରୂପ, ଯୀଶୁଙ୍କ ସମୟରେ ପ୍ରକୃତରେ ଯେତିକି ଶାସ୍ତ୍ରୀ ଫାରୁସୀମାନେ ଥିଲେ, ସେମାନଙ୍କ ହୃଦୟ ଭିତରେ ଭିନ୍ନ ହୃଦୟ ଥିଲା। ଆଉ ସେ ଭିନ୍ନ ହୃଦୟ ପାଇଁ ସେମାନେ ଯୀଶୁଙ୍କୁ ଶତ୍ରୁତା ଭାବରେ ଆଚରଣ କରୁଥିଲେ, ବିରୋଧ କରୁଥିଲେ, ଯୀଶୁଙ୍କର ବାକ୍ୟକୁ କେବଳ ଶୁଣୁନଥିଲେ। କେବଳ ସେତିକି ନାହିଁ, ଏମାନେ ସମାଜକୁ ସମ୍ପୂର୍ଣ୍ଣ ଭାବରେ ବାଧା ଓ ବିଘ୍ନ ଦେଉଥିଲେ ପ୍ରକୃତରେ, ଯେମିତିକି ଯୀଶୁଙ୍କର ବାକ୍ୟକୁ ସେମାନେ ଶୁଣିବେନି। ଆଉ ସେ ସମୟରେ ଅନେକ ଲୋକମାନେ ଯିହୁଦୀମାନଙ୍କ ଡର ପାଇଁ ବାକ୍ୟକୁ ଶୁଣି ପାରିଲେନି। ତ ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟ 33 ବର୍ଷରେ ପ୍ରକୃତରେ କ୍ରୁଶରେ ହତ ହେଲେ ଏବଂ ପ୍ରକୃତରେ ସ୍ୱର୍ଗକୁ ଆରୋହଣ କଲେ। ତାପରେ ଯୀଶୁଙ୍କର ଶିଷ୍ୟମାନେ ଲମ୍ବା ସମୟ ଧରିକି ପ୍ରଚାର କଲେ ଏବଂ ଏମାନେ ଯେତେବେଳେ ପ୍ରଚାର କରୁଛନ୍ତି, ଅନେକ ଗୁଡ଼ିଏ ଶିଷ୍ୟମାନଙ୍କୁ ମରାଯାଉଛି ଏବଂ ଅନେକ ଗୁଡ଼ିଏ ଶିଷ୍ୟମାନଙ୍କୁ ପ୍ରକୃତରେ ବହୁତ ଯନ୍ତ୍ରଣାଦାୟକ ଭାବରେ କଷ୍ଟ ଦେଇକି ପ୍ରକୃତରେ ମରାଯାଉଛି। 70 ଖ୍ରୀଷ୍ଟାବ୍ଦରେ ତାଇତସ୍ ବୋଲି ଜଣେ ରାଜା ଆସିଲେ ରୋମ ଏବଂ ଏ ରାଜା ଜିରୁସାଲାମ ମନ୍ଦିରକୁ ପ୍ରକୃତରେ ଭାଙ୍ଗି ଦେଉଛନ୍ତି ଏବଂ ପ୍ରତ୍ୟେକ ଯିହୁଦୀ, ପ୍ରତ୍ୟେକ ଲୋକମାନେ ଯେତିକି ଥିଲେ, ସେ ସବୁ ଲୋକମାନଙ୍କୁ ବନ୍ଦୀ କରିକି ସେ ପ୍ରକୃତରେ ନେଇଯାଉଛନ୍ତି। ସେ କ୍ରମାଗତରେ ସେ ପ୍ରକୃତରେ ନେଇଯାଉଛନ୍ତି। ଆଉ ସତରେ ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ତେବେ ଏ ବାଇବଲରେ କ୍ରମାଗତରେ ଯିହୁଦୀ ଲୋକମାନେ ପ୍ରକୃତରେ ଅତି ଯନ୍ତ୍ରଣାଦାୟକ ଭାବରେ ତାଙ୍କ ଜୀବନକୁ ପ୍ରକୃତରେ ଶେଷ କରିଛନ୍ତି। ଦାଉଦଙ୍କ ହୃଦୟକୁ ଆମେ ଯେତେବେଳେ ଦେଖିବା, ଦାଉଦଙ୍କ ହୃଦୟ ମୋର ମନର ମତ ବ୍ୟକ୍ତି ବୋଲି ଈଶ୍ୱର ପ୍ରକୃତରେ ତାଙ୍କୁ କହିଅଛନ୍ତି। ଯେହେତୁ ଦାଉଦ ଯେତେବେଳେ ପ୍ରକୃତରେ ଅନେକ ଗୁଡ଼ିଏ ଭୁଲ କାର୍ଯ୍ୟ ବି କଲେ, ଈଶ୍ୱର ଶାସ୍ତି ଦେଇଛନ୍ତି ଏବଂ ଈଶ୍ୱର ତାଙ୍କୁ କେବେ ବାହାର କରୁନାହାନ୍ତି। ଏବଂ ଦାଉଦଙ୍କ ହୃଦୟକୁ ଆମେ ଯେତେବେଳେ ଦେଖୁଛୁ, ଦାଉଦ ଅଧିକାଂଶ ସମୟରେ ଈଶ୍ୱରଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ବାଇବଲରେ ଅବ୍ରାହ୍ମଙ୍କ ବିଷୟକୁ ଆମେ ଯେତେବେଳେ ଦେଖିବା, ଅବ୍ରାହ୍ମଙ୍କୁ ଈଶ୍ୱର କ'ଣ ବୋଲି କହୁଛନ୍ତି? ବିଶ୍ୱାସର ଆଦି ପିତା ବୋଲି କହୁଛନ୍ତି। ଆଚ୍ଛା, ଈଶ୍ୱର କ'ଣ ପାଇଁ ବିଶ୍ୱାସର ଆଦି ପିତା ବୋଲି କହୁଛନ୍ତି? ଆମେ ଅବ୍ରାହ୍ମଙ୍କ ଜୀବନ ଗୁଡ଼ିକ ଆମେ ଯେତେବେଳେ ଦେଖିବା, ଅବ୍ରାହ୍ମଙ୍କ ଜୀବନରେ ଅନେକ ଗୁଡ଼ିଏ ଭୁଲ ଏବଂ ଦୁର୍ବଳତା ଅଛି, ଅନେକ ଗୁଡ଼ିଏ ଦୋଷ ଅଛି, ଅନେକ ଗୁଡ଼ିଏ ଅବିଶ୍ୱସ୍ତା ଅଛି। କିନ୍ତୁ ଈଶ୍ୱର ପ୍ରକୃତରେ ଅବ୍ରାହ୍ମଙ୍କୁ ବିଶ୍ୱାସର ଆଦି ପିତା ବୋଲି କହିଅଛନ୍ତି। ତାର କାରଣ କେବଳ ଗୋଟେ ଜିନିଷ। କାରଣ କ'ଣ ନା, ଅବ୍ରାହ୍ମର ଯାହା ବି ଭୁଲ ହେଲେ ବି ଈଶ୍ୱରଙ୍କ ବାକ୍ୟ ସାମ୍ନାରେ ସେ ଠିଆ ହେଇଛନ୍ତି। ଯେକୌଣସି ଭୁଲ ହେଲେ ବି ଈଶ୍ୱରଙ୍କ ବାକ୍ୟ ସାମ୍ନାରେ ଠିଆ ହେଇଛନ୍ତି ଏବଂ ଈଶ୍ୱରଙ୍କ ବାକ୍ୟ ସାଙ୍ଗରେ ନିଜ ହୃଦୟକୁ ୟୁନାଇଟ୍ କରୁଛନ୍ତି ବା ଏକ କରୁଛନ୍ତି। ଆଉ ସତରେ ତେବେ ବର୍ତ୍ତମାନ ଆମମାନେ ଏ ଜାଗାରେ ଯେତେବେଳେ ପ୍ରକୃତରେ ମୋଶାଙ୍କର ଲାଇଫକୁ ଆମେ ଯେତେବେଳେ ଦେଖୁଛୁ, ମୋଶାଙ୍କ ଜୀବନରେ ଈଶ୍ୱର ପ୍ରକୃତରେ ମୋଶାଙ୍କୁ ଫାରୋଙ୍କ ନିକଟକୁ ପଠେଇଲେ ଏବଂ ଈଶ୍ୱର କ'ଣ ବୋଲି କହୁଛନ୍ତି ନା, ଫାରୋ ତୋର କଥା ଶୁଣିବେନି, ଫାରୋ ତୋର କଥା ଶୁଣିବେନି। ଈଶ୍ୱର ଏମିତି କହୁଛନ୍ତି। ଚାଲନ୍ତୁ ଆମେ ଯାତ୍ରା ପୁସ୍ତକ ଟିକେ ଯିବା। ଈଶ୍ୱର ପ୍ରକୃତରେ ମୋଶାଙ୍କୁ ଯାତ୍ରା ପୁସ୍ତକ 3 ପର୍ବ 10 ପଦରେ କହୁଛନ୍ତି, ଏଣୁ ଏବେ ଆସ, ଆମ୍ଭେ ତୁମକୁ ଫାରୋ ନିକଟକୁ ପ୍ରେରଣ କରିବା, ତୁମେ ମିଶର ଠାରୁ ଆମ୍ଭର ଲୋକ ଇସ୍ରାଏଲ ସନ୍ତାନଙ୍କୁ ବାହାର କରି ଆଣିବ। ତ ୟାକୁ ସମାଧାନ କରିବା ପାଇଁ ଆମେ ଦେଖିବା ବାକ୍ୟ 8 ପଦ। ଏହେତୁ ମିସ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେହି ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିଣାନୀୟ ଓ ହିତୀୟ ଓ ଇମୋରୀୟ ଓ ପିରିସୀୟ ଓ ହିତୀୟ ହିବ୍ବୀୟ ଓ ଯିବୂଷୀୟମାନେ ଯେଉଁ ସ୍ଥାନରେ ଥାନ୍ତି, ସେହି ଦୁଗ୍ଧମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ। ତେବେ ଏ ଜାଗାରେ କିଏ ଓହ୍ଲାଇ ଆସିଛନ୍ତି ନା, 8 ପଦରେ ବାଇବଲରେ ବେଶୀ କ୍ଲିୟରଲି ଲେଖାଯାଇଛି, ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେହି ଦେଶରୁ ଉତ୍ତମ ଏକ ପ୍ରଶସ୍ତ ଦେଶକୁ, ମାନେ କିଣାନୀୟ ଦେଶକୁ ନେଇଯିବା ପାଇଁ ଈଶ୍ୱର ପ୍ରକୃତରେ ଓହ୍ଲାଇ ଆସିଛନ୍ତି, ଏମିତି ଲେଖାଯାଇଛି। ତାମାନେ ଲୋକମାନଙ୍କୁ ଉଦ୍ଧାର କରିବା ମୋଶାଙ୍କର କାର୍ଯ୍ୟ ନାହିଁ। ଈଶ୍ୱର ପ୍ରକୃତରେ ମୋଶାଙ୍କୁ ଫାରୋଙ୍କ ପାଖକୁ ପଠାଉଛନ୍ତି। ଏ ଲୋକମାନଙ୍କୁ ଉଦ୍ଧାର କରିବା କି ଫାରୋଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ଏଇଟା ପ୍ରକୃତରେ ମୋଶାଙ୍କର କାମ ନାହିଁ। ଆଚ୍ଛା, ବର୍ତ୍ତମାନ ମୋଶା ଯେତେବେଳେ ପ୍ରକୃତରେ ଈଶ୍ୱରଙ୍କ ପ୍ରୋଜେକ୍ଟକୁ ଶୁଣୁଛନ୍ତି ବା ଈଶ୍ୱରଙ୍କ ଯୋଜନାକୁ ଶୁଣୁଛନ୍ତି, ତାଙ୍କ ହୃଦୟ ଭିତରେ ସେ କେମିତି ବୋଲି କହୁଛନ୍ତି? ଚାଲନ୍ତୁ ଆମମାନେ ବାଇବଲ ଦେଖିବା। ତେବେ ମୁଁ ପ୍ରକୃତରେ ଜଡ଼ ଜିହ୍ୱା ଅଟେ। ତେବେ ବର୍ତ୍ତମାନ ଈଶ୍ୱର କହୁଛନ୍ତି, ତହିଁରେ ସଦାପ୍ରଭୁ ତାଙ୍କୁ କହିଲେ, ମନୁଷ୍ୟର ମୁଖ କିଏ ନିର୍ମାଣ କରିଅଛନ୍ତି? ପୁଣି ମନୁଷ୍ୟକୁ ମୂକ ବା ବଧିର ଅବା ଦୃଷ୍ଟିବିଶିଷ୍ଟ କିମ୍ବା ଦୃଷ୍ଟିହୀନ କିଏ କରଇ? ଆମ୍ଭେ ସଦାପ୍ରଭୁ କି ତାହା ନ କରୁ? ଏଣୁ ଏବେ ଯାଅ, ଆମ୍ଭେ ତୁମ ମୁଖର ସହବର୍ତ୍ତୀ ହୋଇ ବକ୍ତବ୍ୟ କଥା ତୁମକୁ ଶିଖେଇବା। ତ ଈଶ୍ୱର କ'ଣ ବୋଲି କହୁଛନ୍ତି? ମୁଁ ତୋର ମୁଖରେ ଅଛି, ମୁଁ ତୋର ମୁଖରେ ପ୍ରକୃତରେ କାମ କରିବି, ତୋତେ ବକ୍ତବ୍ୟ କଥା ମୁଁ ଶିଖେଇବି। ମଣିଷର ପାଟି କିଏ ତିଆରି କରିଛି? ଈଶ୍ୱର ଏ ଜାଗାରେ ପ୍ରକୃତରେ ବହୁତ ଆଶ୍ଚର୍ଯ୍ୟ ବିଷୟ କହୁଛନ୍ତି। କ'ଣ ପାଇଁ ନା, ମୋଶା ଈଶ୍ୱରଙ୍କୁ ପ୍ରକୃତରେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ନାଇଁ, ମୁଁ ପ୍ରକୃତରେ ଭଲରେ କହି ଜାଣିବିନି, ବରଂ ମୋ ପରିବର୍ତ୍ତେ ଆଉ ଜଣେ ଅନ୍ୟ କିଏ ଯିବାଟା ବେଟର, ମୁଁ ଏଇଟା କହି ଜାଣିବିନି, ମୋ ଦ୍ୱାରା ହବନି। କିନ୍ତୁ ଈଶ୍ୱର କହୁଛନ୍ତି, ମୁଁ ବାକ୍ୟ, ମଣିଷର ପାଟି ପ୍ରକୃତରେ କିଏ ନିର୍ମାଣ କରିଛି, ମଣିଷକୁ କିଏ ପ୍ରକୃତରେ ସୃଷ୍ଟି କରିଛି? ଈଶ୍ୱର ଏମିତି। ଯାତ୍ରା ପୁସ୍ତକ 4:10। ଅନନ୍ତର ମୋଶା ସଦାପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଏ ସମୟ ପୂର୍ବରେ ଅବା ଆପଣ ନିଜ ଦାସ ସହିତ ଆଳାପ କଲା ଉତ୍ତାରେ ହେଁ ମୁଁ ବାକ୍ୟପତି ନୁହେଁ, ମାତ୍ର ମୁଁ ବାକ୍ୟରେ ଧୀର ଓ ଜଡ଼ ଜିହ୍ୱା ଅଟେ। ତ ମୋଶା ବର୍ତ୍ତମାନ ଈଶ୍ୱରଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ପରମେଶ୍ୱର, ତମେ ଯୋଉ କାମ ଦେଇଛ, ଏ କାମ ପାଇଁ ଗୋଟେ ଠିକ ଲୋକ ଦରକାର, ତାମାନେ ଯିଏକି ଭଲରେ କହିପାରିବ, ଯାହା ପାଖରେ କି ବହୁତ ପୋଖତ କଥା ବାହାରୁଥିବ। କିନ୍ତୁ ମୁଁ ଭଲରେ କହି ଜାଣିନି, ମୁଁ କହିପାରିବିନି, ମୋ ଦ୍ୱାରା ହବନି, ଅନ୍ୟ କାହାକୁ ପଠେଇଲେ ପ୍ରକୃତ ବେଟର। ସତରେ ମୁଁ ଯେତେବେଳେ ଆମର ଭାଇ ଭଉଣୀମାନଙ୍କୁ କହୁଛି ତମେ ସୁସମାଚାର ପ୍ରଚାର କରିବା ପାଇଁ ଯାଅ, ତ ଭାଇ ଭଉଣୀମାନେ ସେମାନେ ମୋତେ କେମିତି ଦେଖୁଛନ୍ତି? ମଣିଷ ପାଷ୍ଟର ଟେଡ୍ ମୋତେ କହୁଛନ୍ତି, ବାକ୍ୟ ମୋତେ କହୁନି ବା ପ୍ରଭୁ ମୋତେ କହୁନାହାନ୍ତି। ଏଇଟା ହେଉଛି ପ୍ରଥମ ଜିନିଷ ଯୋଉଟାକି ଆମର ଭାଇ ଭଉଣୀମାନଙ୍କ ହୃଦୟ ଭିତରେ ସ୍ଥାପିତ ଅଛି ନା, ବାକ୍ୟ ମୋତେ କହୁନି, ମଣିଷ ପାଷ୍ଟର ଟେଡ୍ ମୋତେ କହୁଛନ୍ତି, ତେବେ ମୁଁ କାହିଁକି ଯିବି? ବର୍ତ୍ତମାନ ମୋର ଏ ପ୍ରକାର ପରିସ୍ଥିତି ଅଛି, ପାଷ୍ଟର ଯଦି ମୋତେ ପଚାରିବେ ତେବେ ମୁଁ ଏଇଟା ପରିସ୍ଥିତି ପ୍ରକୃତରେ କହିବି, ଏ ପ୍ରକାର ଚିନ୍ତାଧାରା ଅଛି। ସେ ବର୍ତ୍ତମାନ ଲୋକମାନେ, ତାମାନେ ଆମର ଭାଇ ଭଉଣୀମାନେ, କିଛି ଲୋକମାନେ ଅଛନ୍ତି ଯେଉଁମାନେ କି ପ୍ରକୃତରେ ନାଇଁ, ଏଇଟା ପ୍ରକୃତରେ ମୋତେ ପାଷ୍ଟର କହୁନାହାନ୍ତି, ଏଇଟା ଈଶ୍ୱର ମୋତେ କହୁଛନ୍ତି, ଏମିତି ଚିନ୍ତା କରୁଥିବା ଲୋକମାନେ ଅଛନ୍ତି। ସେଠି ଭାଇ ଭଉଣୀମାନେ, ନା, ଏଇଟା ମଣିଷ ଟେଡ୍ ମୋତେ କହୁଛନ୍ତି, ଏମିତି ଚିନ୍ତା କରୁଥିବା ଲୋକମାନେ ଅଛନ୍ତି। ସେ ଲୋକମାନେ ଅଛନ୍ତି, ହଁ, ଦେଖାଯାଉ, କହୁଛନ୍ତି ତ ଏମିତି ତାକୁ କହୁଥିବେ, ଏମିତି ଚିନ୍ତା କରୁଥିବା ଲୋକମାନେ ଅଛନ୍ତି। ତ ବର୍ତ୍ତମାନ ମୋଶାଙ୍କ ପାଟି ସହିତ ଈଶ୍ୱର ଅଛନ୍ତି, ଅତଏବ ମୋଶା ଯାହା ବି କହିବେ ସେଇଟା ସେମିତି ହିଁ ହେଇଯିବ। ଆଚ୍ଛା, ମୋଶା କ'ଣ ମନ ଇଚ୍ଛା କହିପାରିବେ କି? ନାଇଁ, ମନ ଇଚ୍ଛା କହିପାରିବେନି, ଈଶ୍ୱର କହୁଥିବା କଥା ଏକା ସେ କହିବେ। ତ ବର୍ତ୍ତମାନ ଗୋଟେ ପାଷ୍ଟରର ପ୍ରଥମ ଜିନିଷ ହେଉଛି ସେ ମନ ଇଚ୍ଛା କହିପାରିବନି, ବାକ୍ୟକୁ ଦେଖିକି ସେ କହିବ। ଗାଳି ହଉ କି ପ୍ରକୃତରେ ବାକ୍ୟ ହଉ, ବିଶ୍ୱାସର ବାକ୍ୟ ହଉ କି ପ୍ରକୃତରେ ସେମାନଙ୍କୁ ଗାଳି କରିବା ବିଷୟ ହଉ, ଦୁଇଟା ଯାକ ଜିନିଷ ବାକ୍ୟ ଦ୍ୱାରା ବାହାରି ଆସିବ। ତେଣୁ ବର୍ତ୍ତମାନ ଆମେମାନେ ଯେତେବେଳେ ପ୍ରକୃତରେ ଏ ଜାଗାରେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ମୋଶା ପ୍ରକୃତରେ ଯିବା ପାଇଁ ଚାହୁଁନାହାନ୍ତି, ଈଶ୍ୱରଙ୍କ ସାମ୍ନାରେ ସେ ଯିବା ପାଇଁ ଚାହୁଁନାହାନ୍ତି। ତ ଯିବା ପାଇଁ ଚାହୁଁନାହାନ୍ତି ବର୍ତ୍ତମାନ ଫାରୋଙ୍କ ପାଖକୁ, ସେଥିପାଇଁ ସେ ଈଶ୍ୱରଙ୍କୁ କହୁଛନ୍ତି, ଈଶ୍ୱର ଉଲ୍ଟା କହୁଛନ୍ତି, ଆଚ୍ଛା, ମଣିଷର ପାଟି କିଏ ତିଆରି କରିଛି? ତୁ ଭାବୁଛୁ ତୁ ତିଆରି କରୁଛୁ?
ନାଇଁ, ମଣିଷର ପାଟି ମୁଁ ତିଆରି କରିଛି, ମଣିଷକୁ ମୂକ ବଧିର ଯାହା ବି ଅଛି ସବୁ ଜିନିଷ ମୁଁ ବନାଏ। ସତରେ ତ ବର୍ତ୍ତମାନ ଈଶ୍ୱର କ'ଣ ବୋଲି କହୁଛନ୍ତି 12 ପଦରେ? ଏଣୁ ଏବେ ଯାଅ, ଆମ୍ଭେ ତୁମ୍ଭ ମୁଖର ସହବର୍ତ୍ତୀ ହୋଇ ବକ୍ତବ୍ୟ କଥା ତୁମକୁ ଶିଖେଇବା। ତ ମୋଶାଙ୍କର ମୁଖର ସହବର୍ତ୍ତୀ କିଏ? ଈଶ୍ୱର। ମୋଶାଙ୍କ ସମୟରେ ସେ ଲୋକମାନେ ଥିଲେ ଯେଉଁମାନେ କି ମୋଶା ବେଶୀ ହେଉଛି ବୋଲି ଚିନ୍ତା କରୁଥିଲେ। ଲୋକମାନେ ଥିଲେ ଯେଉଁମାନେ କି ନାଇଁ, ଏଇଟା ଈଶ୍ୱର କହୁଛନ୍ତି ଏମିତି ବୋଲି ବି ସେମାନେ ଚିନ୍ତା କରୁଥିଲେ। ଲୋକମାନେ ଅଛନ୍ତି ଯେଉଁମାନେ କି ଦୁଇ ମନା ହେଇକି ସବୁବେଳେ ସେମାନେ ଥିଲେ, ନା ମୋଶାଙ୍କ ଆଡ଼େ ନା ଈଶ୍ୱରଙ୍କ ଆଡ଼େ। ଆମମାନେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଭାଇ ଭଉଣୀମାନେ, ତମେ କେମିତି ଚିନ୍ତା କରୁଛ? ମୁଁ ଯେତେବେଳେ ତମମାନଙ୍କୁ ସୁସମାଚାର ପ୍ରଚାର କରିବା ପାଇଁ ଯାଅ, ଲୋକମାନଙ୍କୁ ତମେ ଭେଟ, ବଡ଼ ବଡ଼ ଲୋକମାନଙ୍କୁ ତମେ ଭେଟ, ସୁସମାଚାରକୁ ପ୍ରଚାର କର, ମୁଁ ଯେତେବେଳେ ଏମିତି ତମକୁ କହୁଛି, ତେବେ ତମ ନିଜ ହୃଦୟ ଭିତରେ ତମେ ଚିନ୍ତା କରିବ, ନାଇଁ ମୋ ପାଖରେ ଟଙ୍କା ନାହିଁ, ନାଇଁ ମୋ ପାଖରେ ଏଇଟା ନାହିଁ, ମୋ ପାଖରେ ସେ ବିଷୟ ନାହିଁ, ମୋ ପାଖରେ କୌଣସି ସୁବିଧା ନାହିଁ, ମୁଁ ଯାଇପାରିବିନି। ଗୋଟେ ଦିନ ମୋ ମା ମୋତେ ସବୁବେଳେ ପ୍ରକୃତରେ ବିରକ୍ତ ହେଉଥିଲେ ମୁଁ ଯେତେବେଳେ ସୁସମାଚାର ପ୍ରଚାର କରିବା ପାଇଁ ଯାଉଥିଲି। ତେବେ ମୋ ମା ସବୁବେଳେ ମୋତେ କହିବେ, ଆଚ୍ଛା ଏ ବାଇକ୍ ତୁ ନେଇକି ଯାଉଛୁ ବୋଲେ ଯା, କିନ୍ତୁ ମୁଁ ପେଟ୍ରୋଲ ପାଇଁ କେବେ ପଇସା ଦେବିନି। ଆଉ ସେ ସମୟରେ ପେଟ୍ରୋଲ ଲିଟର ପାଖାପାଖି 28 ଟଙ୍କା ଥିଲା। ମୁଁ ଜାଣିବାର 28 କି 30 ଟଙ୍କା ଭିତରେ ଏମିତି ଥିଲା। ଏବଂ ସେ ସମୟରେ ମାନେ ଗୋଟେ 10 ଟଙ୍କା ପାଇବାଟା ମୋ ପାଇଁ ବହୁତ କଷ୍ଟକର ଥିଲା। ଆଉ ମୁଁ ଯେତେବେଳେ ପୁନର୍ଜନ୍ମ ପାଇଲି, ସେଇଟା ହେଉଛି 2000 ଡିସେମ୍ବର ସାଲ ଥିଲା। ଆଉ ସେ ସମୟରେ ଯେତେବେଳେ 2001ରେ ଆମେମାନେ ସୁସମାଚାର ପ୍ରଚାର କରିବା ପାଇଁ ଏପଟ ସେପଟ ବୁଲୁଥିଲୁ, ତେବେ ଗୋଟେ ଦିନ ପାଷ୍ଟର ମୋତେ ଫୋନ୍ କଲେ ଆଉ ମୋତେ କହିଲେ, ତୁ ଟିକେ ଗୋଟେ ଗାଁକୁ ଯା, ସେ ଗାଁଟା ପ୍ରକୃତରେ 5 କିଲୋମିଟର ହେବ, ସେ ଗାଁକୁ ଯା ଆଉ ସେ ଗାଁରେ ସେ ଭଉଣୀଙ୍କ ସାଙ୍ଗରେ ସହାୟତା କରେ, ବାକ୍ୟ କହ ସେ ପରିବାରକୁ, ତାଙ୍କ ସେ ଭଉଣୀଙ୍କ ପରିବାରକୁ, ଆଉ ତୁ ଫେରିଆ। ତେବେ ମୁଁ ପ୍ରକୃତରେ ବହୁତ ବିରକ୍ତ ହେଲି। କ'ଣ ପାଇଁ ପାଷ୍ଟର ଏମିତି କହୁଛନ୍ତି, ପେଟ୍ରୋଲ ମୋ ପାଖରେ ନାହିଁ, ତେବେ କ'ଣ କଲେ ହେବ? ତେବେ ମୋ ଭଉଣୀକୁ ମୁଁ କହୁଛି, ପାଷ୍ଟର ଏମିତି କହୁଛନ୍ତି ଯା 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 ବୋଲି, ଯେ ପ୍ରଭୁ ପେଟ୍ରୋଲ ଦେଲେ ସିନା ଯିବି, ପ୍ରଭୁ ତ ମୋତେ ପେଟ୍ରୋଲ ଦେଉନାହାନ୍ତି, କିନ୍ତୁ ମୁଁ କେମିତି ଯିବି? ତେବେ ମୋର ଆକ୍ଚୁଆଲି ଯିବା ପାଇଁ ଇଚ୍ଛା ନାହିଁ। ସେଥିପାଇଁ ମୁଁ କହୁଛି ମୋ ଭଉଣୀକୁ, ପ୍ରଭୁ ମୋତେ ପେଟ୍ରୋଲ ଦେଲେ ମୁଁ ଯିବି, ମୋତେ ପେଟ୍ରୋଲ ମିଳିନି, ସେଥିପାଇଁ ମୁଁ ଯିବାର ନାହିଁ। ଏମିତି କହିକିରି ମୁଁ ପ୍ରଭୁ ତ ଆରାମସେ ଖୁସିରେ ବସିଛି। ଏତିକି କହିକିରି କ'ଣ ପାଇଁ ସୁସମାଚାର ପ୍ରଚାର ନ କରିବା ପାଇଁ ବାହାନା ମିଳିଗଲା। ତେବେ ବର୍ତ୍ତମାନ ଗାଡ଼ି ଅଛି, ପେଟ୍ରୋଲ ନାହିଁ, ଆଉ ମୋ ଭଉଣୀକୁ ମୁଁ ଏମିତି କହୁଛି, ପାଷ୍ଟର ଏମିତି ସବୁବେଳେ ଖାଲି ମୋତେ କହୁଛନ୍ତି, ମୁଁ ଏପଟେ ବିରକ୍ତ ହେଉଛି, ମୋତେ ବି ଟିକେ ଫ୍ରି ଟାଇମ୍ ଦରକାର, ମୁଁ ଖୁସି ସମୟ ଦରକାର, ମୁଁ ଟିକେ ରେଷ୍ଟ ନେବା ପାଇଁ ଚାହୁଁଛି, ବୁଲାବୁଲି କରିବା ପାଇଁ ଚାହୁଁଛି, ଏମିତି ମୁଁ ପ୍ରକୃତରେ ଚିନ୍ତା କରୁଛି। ଠିକ୍ ସେ ସମୟରେ ମୋ ବାବା ଖରିଆରେ ରହୁଥିଲେ, ମୁଁ ଜିଓଦେଗିରେ ରହୁଥିଲି। ତ ମୋଟର ସାଇକେଲ ସେ ସମୟରେ ମୋ ବାପା ଅଲ୍ ଅଫ୍ ସଡନ୍ ପ୍ରକୃତରେ ଆସିଲେ ଆଉ ହାତରେ 2ଟା ବେରେଲ ଧରିକି ଆସୁଛନ୍ତି, ପେଟ୍ରୋଲ ବେରେଲ। ଆଉ ମୋତେ କହୁଛନ୍ତି, ବାପା ସୁସମାଚାର ପ୍ରଚାର କରିବା ପାଇଁ ପେଟ୍ରୋଲ ନେଇକି ଆସିଛି, ଆଉ ଏଇଟା ପକେଇକିରି ପେଟ୍ରୋଲ ତୁ ବୁଲି ବୁଲି ପ୍ରଚାର କର। ତ ମୋ ଭଉଣୀ ମୋତେ ଦେଖୁଛି ଏମିତି ହସୁଛି ବଡ଼ ପାଟିରେ, ଆଉ ମୁଁ ପ୍ରକୃତରେ ମୋ ଭଉଣୀକୁ ଦେଖୁଛି, ଆଉ ମୁଁ ପ୍ରକୃତରେ ରାଗିଲା ଭଳିଆ ମୁହଁ କରୁଛି। ତାପରେ ପେଟ୍ରୋଲ ପକେଇକିରି ପ୍ରଭୁ ତମେ ଏଇଠି ବି ମୋତେ ଛାଡ଼ିଲନି ବୋଲି ମୁଁ ଏମିତି ଚିନ୍ତା କରୁଛି, ଆଉ ମୁଁ ବାହାରି ଗଲି ସୁସମାଚାର ପ୍ରଚାର କରିବା ପାଇଁ। ଆଉ ସତରେ ଯେତେବେଳେ ମୋ ପାଖରେ ଇଚ୍ଛା ନଥାଉଛି, ଯେତେବେଳେ ମୋ ପାଖରେ ମାନେ ଇଚ୍ଛା ବି ନଥାଉଛି, ଟଙ୍କା ବି ନଥାଉଛି, ଅଲ୍ ଅଫ୍ ସଡନ୍ ହଠାତ୍ ପ୍ରକୃତରେ ଈଶ୍ୱର ପ୍ରକୃତରେ ଯୋଗେଇ ଦେଉଛନ୍ତି। ଭାଇ ଭଉଣୀମାନେ, ଆଜି ଯେତେବେଳେ ଆମେ ଯିରିମିୟଙ୍କୁ ଦେଖିବା, ଯିରିମୀୟ ପ୍ରକୃତରେ ଆମ ପରି ଲୋକ, ଆମ ପରି। ଯେତେବେଳେ ଈଶ୍ୱର ତାକୁ କହୁଛନ୍ତି, ପ୍ରଭୁ ମୁଁ ଜଣେ ବାଳକ, ଏମିତି ସେ ପ୍ରକୃତରେ କହୁଛି। ଚାଲନ୍ତୁ ଯିରିମୀୟ 1 ପର୍ବକୁ ଆସିବା। ସେ ଯେତେବେଳେ ତାଙ୍କୁ ବାକ୍ୟ କହୁଛନ୍ତି, ମୁଁ ତୋତେ ଭବିଷ୍ୟତ ବକ୍ତା କରିକି ନିଯୁକ୍ତ କରିଛି, ମୁଁ ତୋତେ ପବିତ୍ର କରିଛି, ଆଉ ପରମେଶ୍ୱର ମୁଁ ବାଳକ, ମୁଁ କଥା କହିବାଟା ଜାଣିନି। ତେବେ ଈଶ୍ୱର କ'ଣ ବୋଲି କହୁଛନ୍ତି 7 ପଦରେ? ମାତ୍ର ସଦାପ୍ରଭୁ ମୋତେ କହିଲେ, ମୁଁ ବାଳକ ବୋଲି କୁହ ନାହିଁ, କାରଣ ଆମ୍ଭେ ତୁମ୍ଭକୁ ଯାହା ନିକଟକୁ ପଠାଇବା ତୁମେ ତାହା ନିକଟକୁ ଯିବ ଓ ଆମ୍ଭେ ତୁମକୁ ଯାହା ଆଜ୍ଞା କରିବା ତାହା ତୁମେ କରିବ। ଭାଇ ଭଉଣୀମାନେ, ଏ ଯାକୁ ମୋର ନିଜର ଇଚ୍ଛାରୁ ମୁଁ କେବେ ଆସିନି, ଏ ଯାକୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଏବଂ ମଣ୍ଡଳୀର ନିର୍ଦ୍ଦେଶ ଅନୁସାରେ ମୁଁ ଏ ଜାଗାକୁ ଆସିଛି। ଏବଂ ଈଶ୍ୱର ମୋତେ ଯାହା ପାଖକୁ ପଠାଇବେ ମୁଁ ତା ପାଖକୁ ଯିବି, ଆଉ ଈଶ୍ୱର ମୋତେ ଯାହା କହିବେ ମୁଁ ତାହା କହିବି। ମୁଁ ବାଇବଲକୁ ଯେତିକି ଜାଣିଛି, ବାଇବଲକୁ ଜାଣିବା କିମ୍ବା ନ ଜାଣିବା ଏଇଟା ପ୍ରକୃତରେ ବଡ଼ ଜିନିଷ ନାହିଁ। ଈଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଛି ନା ନାହିଁ, ଈଶ୍ୱର ମୋର ମୁଖ ଦ୍ୱାରା କହିବେ ବୋଲି, ଏଇଟା ଇମ୍ପୋର୍ଟାଣ୍ଟ। ତମେ ବାଇବଲକୁ ଭଲରେ ଜାଣ କି ତମେ ବାଇବଲକୁ ଜାଣନି, ଏଇଟା ବଡ଼ ଜିନିଷ ନାହିଁ। କିନ୍ତୁ ବର୍ତ୍ତମାନ ଈଶ୍ୱର ତମକୁ କହୁଛନ୍ତି ତମେ ଯାଅ ବୋଲି। ହେଲେ ବର୍ତ୍ତମାନ ଈଶ୍ୱର ତମକୁ ଯେତେବେଳେ ଯାଅ ବୋଲି କହୁଛନ୍ତି, ତେବେ ତମେ ଯିବା ପାଇଁ ସକ୍ଷମ ନା ତମେ ତମର ପରିସ୍ଥିତିକୁ କହିବା ପାଇଁ ସକ୍ଷମ ଅଟ? ଯଦି ତମେ ତମର ପରିସ୍ଥିତିକୁ କହୁଛ, ତେବେ ପରିସ୍ଥିତି କହୁଥିବା ଲୋକ ଅବିଶ୍ୱସ୍ତ ନା ବିଶ୍ୱସ୍ତ ଈଶ୍ୱରଙ୍କ ପାଇଁ? ତ ବର୍ତ୍ତମାନ ଭାଇ ଭଉଣୀମାନେ, ଆମମାନେ ଚିନ୍ତା କରିବା ଦରକାର। ଆମମାନେ ପ୍ରକୃତରେ ପରିସ୍ଥିତି କହିବା ପାଇଁ ଅଭ୍ୟସ୍ତ ଅଛୁ। ତେବେ ପରିସ୍ଥିତି କହିବା ପାଇଁ ଆମମାନଙ୍କ ହୃଦୟରେ କିଏ ଉତ୍ପନ୍ନ କରୁଛି, ଶୈତାନ ନା ଈଶ୍ୱର? ତ ଶୈତାନ ଈଶ୍ୱରଙ୍କ ବାକ୍ୟକୁ ମାରିବା ପାଇଁ କିଏ ଆମମାନଙ୍କର ପାଟିକୁ ବ୍ୟବହାର କରୁଛି? ଶୈତାନ। ଈଶ୍ୱର ଯଦି ବି ଗୋଟେ ଜାଗାରେ କାମ କରିବା ପାଇଁ ଚାହୁଁଛନ୍ତି ଆମମାନଙ୍କ ପ୍ରତି, ଇଭେନ୍ ଆମମାନଙ୍କ ହୃଦୟ ପ୍ରତି, କିନ୍ତୁ ଆମମାନେ ନିଜେ ଶୈତାନ ପ୍ରକୃତରେ ନିଜର ପରିସ୍ଥିତିକୁ ଦେଖେଇକିରି, ଆଉ ଏ ପରିସ୍ଥିତି ଅଛି, ଏ ପ୍ରକାର ସ୍ଥିତି ଅଛି, ତୋ ପାଖରେ ଟଙ୍କା ନାହିଁ, ତୁ ଯାଇପାରିବୁନି, ଏ ପ୍ରକାର ଜିନିଷ ଅଛି, ତୁ ଗୋଟେ ସାନ ଛୁଆ, ବାକ୍ୟକୁ ଭଲରେ ଜାଣିନୁ, ଏ ପ୍ରକାର କହିକି ଆମମାନଙ୍କ ହୃଦୟରେ ବହୁତ ଗୁଡ଼ିଏ ବିଘ୍ନର କାରଣ ପ୍ରକୃତରେ ବନଉଛି। ବର୍ତ୍ତମାନ ଭାଇ ଭଉଣୀମାନେ, ଆପଣମାନେ ଏ ପ୍ରକାର ପରିସ୍ଥିତିରେ ନିଜ ଚିନ୍ତାକୁ ଅସ୍ୱୀକାର କରୁଥିବା ଲୋକ ନା ଚିନ୍ତାକୁ ଗ୍ରହଣ କରୁଥିବା ଲୋକ? ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ, ଈଶ୍ୱର କ'ଣ ବୋଲି କହୁଛନ୍ତି? ମୁଁ ବାଳକ ବୋଲି କୁହ ନାହିଁ, କାରଣ ଆମ୍ଭେ ତୁମକୁ ଯାହା ନିକଟକୁ ପଠାଇବା ତୁମେ ତାହା ନିକଟକୁ ଯିବ ଓ ଆମ୍ଭେ ତୁମକୁ ଯାହା ଆଜ୍ଞା କରିବା ତାହା ତୁମେ କହିବ। ଆଉ ସତରେ ଯିରିମୀୟ ପ୍ରକୃତରେ ନିଜ ଇଚ୍ଛା ଅନୁସାରେ କିଛି କହିପାରିବନି। ତେବେ ବର୍ତ୍ତମାନ 6-8 ପଦରେ, ସେମାନଙ୍କ ସକାଶୁ ଭୀତ ହୁଅ ନାହିଁ, କାରଣ ସଦାପ୍ରଭୁ କହନ୍ତି, ତୁମକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ ସଙ୍ଗେ ସଙ୍ଗେ ଅଛୁ। ୟାର ଅର୍ଥ, ଯେତେବେଳେ ଯିରିମୀୟକୁ କୁହାଗଲା, ଯିରିମୀୟ ଡରୁଛି କାହାକୁ? ପ୍ରଭୁଙ୍କୁ ନାହିଁ, ଅନ୍ୟ ଲୋକମାନଙ୍କୁ ଡରୁଛି। କିନ୍ତୁ ଈଶ୍ୱର ପ୍ରକୃତରେ ଯିରିମୀୟଙ୍କୁ ଭରସା ଦେଉଛନ୍ତି। କ'ଣ ବୋଲି? ତୁ ଡରେ ନା, ମୁଁ ତୋ ସାଙ୍ଗରେ ଅଛି, ମୁଁ ତୋତେ ଉଦ୍ଧାର କରିବି। ଆଚ୍ଛା, ବର୍ତ୍ତମାନ ଆଉ ଥରେ 9 ପଦକୁ ଆମେ ଯେତେବେଳେ ଦେଖିବା, ସେତେବେଳେ ସଦାପ୍ରଭୁ ଆପଣା ହସ୍ତ ବଢ଼ାଇ ମୋର ମୁଖ ସ୍ପର୍ଶ କଲେ, ଆଉ ସଦାପ୍ରଭୁ ମୋତେ କହିଲେ, ଦେଖ, ଆମ୍ଭେ ଆପଣା ବାକ୍ୟ ତୁମ ମୁଖରେ ଦେଲୁ। ହଁ, ତେବେ 10 ପଦ, ଦେଖ, ଉତ୍ପାଟନ ଓ ଭଗ୍ନ ଓ ବିନାଶ ଓ ନିପାତ କରିବା ନିମନ୍ତେ, ପତ୍ତନ ଓ ରୋପଣ କରିବା ନିମନ୍ତେ ଆମ୍ଭେ ନାନା ଦେଶ ଓ ରାଜ୍ୟ ଉପରେ ଆଜି ତୁମକୁ ନିଯୁକ୍ତ କଲୁ। ଓ ଈଶ୍ୱର ପ୍ରକୃତରେ ଭାଙ୍ଗିବା ପାଇଁ, ଉତ୍ପାଟନ କରିବା ପାଇଁ, ବିନାଶ କରିବା ପାଇଁ, ନିପାତ କରିବା ପାଇଁ ବହୁତ ଗୁଡ଼ିଏ ଦେଶ ଉପରେ ପ୍ରକୃତରେ ଯିରିମୀୟଙ୍କୁ ସ୍ଥାପନ କଲେ। ସତରେ ଆମେ ସମାନ ଯିରିମୀୟ ପରି ଲୋକ, ଆମମାନଙ୍କ ପାଖରେ କୌଣସି ଉତ୍ତମତା ନାହିଁ। କିନ୍ତୁ ଈଶ୍ୱର ଯେତେବେଳେ ବାକ୍ୟ କହୁଛନ୍ତି, ଆମମାନେ ନିଜର ଉତ୍ତମତା ଦ୍ୱାରା ପ୍ରକୃତରେ କଥା କହିଥାଉ, ନିଜର ପରିସ୍ଥିତି ଅନୁସାରେ ପ୍ରକୃତରେ ଈଶ୍ୱରଙ୍କ କଥା କହିଥାଉ, ଈଶ୍ୱରଙ୍କୁ ବାରଣ କରିବା ପାଇଁ ଆମମାନେ ଚେଷ୍ଟା କରିଥାଉ, ଈଶ୍ୱରଙ୍କ ବାକ୍ୟକୁ ମାରିଦେବା ପାଇଁ ଚେଷ୍ଟା କରିଥାଉ। ଏଇଟା ପ୍ରକୃତରେ ଆମମାନେ ଚେଷ୍ଟା କରୁନଥାଉ, ଆମମାନଙ୍କ ଭିତରେ ଶୈତାନ ପ୍ରକୃତରେ ଏ ପ୍ରକାର କାର୍ଯ୍ୟ କରିଥାଏ। ଆମମାନଙ୍କ ପାଖରେ କୌଣସି ଚେତା ନାହିଁ, ଆମମାନେ କେବଳ ଏ ଚେତାକୁ ଅନୁଭବ କରିପାରୁନୁ। ସେଥିପାଇଁ ପ୍ରକୃତରେ ଆମମାନେ ଏଇଟା ବହୁତ ନ୍ୟାଚୁରାଲ ଜିନିଷ, ଓକେ, ଏଇଟା ଏମିତି ଆମମାନେ କରିବା ଦରକାର, ଏ ପ୍ରକାର ଆମେ ଚିନ୍ତା କରିଥାଉ। ଭାଇ ଭଉଣୀମାନେ, ଆଜି ଯଦି ତମମାନଙ୍କ ପାଖରେ ବିଶ୍ୱାସ ଅଛି ନା ଈଶ୍ୱର ମୋତେ କହୁଛନ୍ତି, ଯିରିମୀୟ ପ୍ରକୃତରେ ଅନ୍ୟ କେହି ନାହିଁ, ଯିରିମୀୟ ପ୍ରକୃତରେ ଆମମାନେ ଅଟୁ, ତେବେ ଏଇ ଜାଗାରେ ଆମମାନେ ଈଶ୍ୱରଙ୍କ ସାଙ୍ଗରେ ହୃଦୟକୁ ଏକ କରିବା। ଓକେ, ଠିକ, ଆମମାନେ ପବିତ୍ରକୃତ ହେଇଅଛୁ, ଏଇଟା ସତ କଥା। ବର୍ତ୍ତମାନ ଈଶ୍ୱର କ'ଣ ବୋଲି କହୁଛନ୍ତି? ମୁଁ ତମମାନଙ୍କୁ ଭବିଷ୍ୟତ ବକ୍ତା ଭାବରେ ନିଯୁକ୍ତ କରିଅଛି। ତ ଈଶ୍ୱର ପାଷ୍ଟରମାନଙ୍କୁ କରିଅଛନ୍ତି ଏମିତି କହୁଛନ୍ତି କି ନାଇଁ? ଈଶ୍ୱର ପ୍ରକୃତରେ ଆମ ସମସ୍ତଙ୍କୁ ଭବିଷ୍ୟତ ବକ୍ତା ଭାବରେ ନିଯୁକ୍ତ କରିଅଛନ୍ତି ଏବଂ ଈଶ୍ୱର ଆମମାନଙ୍କୁ ପ୍ରକୃତରେ ପଠାଉଛନ୍ତି ବର୍ତ୍ତମାନ କହିବା ପାଇଁ। ଭାଇ ଭଉଣୀମାନେ, ଈଶ୍ୱର ଯେମିତି ମୋଶାଙ୍କୁ କହିଲେ, ଈଶ୍ୱର ଆମମାନଙ୍କୁ ମଧ୍ୟ ସେମିତି କହୁଛନ୍ତି। ଈଶ୍ୱର ଯେମିତି ପ୍ରକୃତରେ ଦାଉଦଙ୍କୁ କହିଲେ, ଈଶ୍ୱର ଆମମାନଙ୍କୁ ମଧ୍ୟ ସେମିତି କହୁଛନ୍ତି କହିବା ପାଇଁ। କିନ୍ତୁ ଏ ଜାଗାରେ ଏ ଲୋକମାନେ ପ୍ରକୃତରେ ଈଶ୍ୱରଙ୍କ ସାଙ୍ଗରେ ନିଜର ହୃଦୟକୁ ସମାନ କଲେ। ଈଶ୍ୱରଙ୍କ ସହିତ ନିଜ ହୃଦୟକୁ ସମାନ କରିବା ପୂର୍ବରୁ ତାଙ୍କ ପାଖରେ ତାଙ୍କର ଚିନ୍ତା, ତାଙ୍କର ନିଜର ହୃଦୟ, ତାଙ୍କର ପ୍ଲାନ୍, ତାଙ୍କର ଯୋଜନା ସବୁ ଯାକ ଅଛି। କିନ୍ତୁ ଈଶ୍ୱରଙ୍କ ସହିତ ଏକ ହେବା ପାଇଁ ଏସବୁ ଜିନିଷକୁ ସେମାନେ ପ୍ରକୃତରେ ଭାଙ୍ଗି ଦେବାର ଅଛି ଆଉ ଫିଙ୍ଗି ଦେବାର ଅଛି, ନହେଲେ ସେମାନେ କେବେ ଈଶ୍ୱରଙ୍କ ସାଙ୍ଗରେ ଏକ ହେଇପାରିବେନି। ଭାଇ ଭଉଣୀମାନେ, ଆଜି ଯେତେବେଳେ ଏବ୍ରୀ 10 ପର୍ବର ପାଷ୍ଟର କହିଲେ, ଏକ ବଳିର ଉତ୍ସର୍ଗ ଦ୍ୱାରା ଯେଉଁ ଲୋକମାନେ ପବିତ୍ରକୃତ ହେଉଛନ୍ତି, ସେମାନଙ୍କୁ ସେ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ସିଦ୍ଧତା ମାନେ କ'ଣ? ସମାନ ହୃଦୟ। ତ ସିଦ୍ଧତା ହେଉଛି ସମାନ ହୃଦୟ। ଏବଂ ସମାନ ହୃଦୟ ହେବା ପାଇଁ କ'ଣ କରିବା ଦରକାର? ନିଜ ହୃଦୟକୁ ଭାଙ୍ଗିଦେବା ଦରକାର, ନିଜ ହୃଦୟକୁ ଅସ୍ୱୀକାର କରିବା ଦରକାର। ଆମର ଯେଉଁଟା ହୃଦୟ ଅଛି, ଏ ହୃଦୟ ଶୈତାନର ଅଟେ, ଏଇଟା ଆମମାନଙ୍କର ହୃଦୟ ନାହିଁ। ଭାଇ ଭଉଣୀମାନେ, ଆପଣମାନେ ଯଦି ଈଶ୍ୱରଙ୍କ ସାଙ୍ଗରେ ଏକ ହେବେ, ଆପଣମାନେ ଯଦି ପ୍ରକୃତରେ ସୁସମାଚାରକୁ ନେଇକି ଆଗକୁ ବଢ଼ିବେ, ତେବେ ଈଶ୍ୱର ପ୍ରକୃତରେ ଭଗ୍ନ କରିବା ପାଇଁ, ଉତ୍ପାଟନ କରିବା ପାଇଁ, ବିନାଶ କରିବା ପାଇଁ, ସୃଷ୍ଟି ନିର୍ମାଣ କରିବା ପାଇଁ ଈଶ୍ୱର ଆପଣଙ୍କୁ ପ୍ରକୃତରେ ସ୍ଥାପନ କରିଅଛନ୍ତି। ସତରେ ଏ ଜାଗାକୁ ମୁଁ ଯେତେବେଳେ ଆସିଲି, ତ ଈଶ୍ୱର ସମାନ ସ୍ଥିତିରେ ପ୍ରକୃତରେ କାର୍ଯ୍ୟ କରୁଅଛନ୍ତି। ଲମ୍ବା ସମୟ ଧରିକି ଗୋଟେ ଚର୍ଚ୍ଚରେ ସେମାନେ ପ୍ରଚାର କରୁଥିଲେ, ଯେଉଁ ଚର୍ଚ୍ଚରେ କି ଯଦିଓ ସୁସମାଚାର ସେମାନେ ପ୍ରଚାର କରୁଥିଲେ, ସେମାନେ ପ୍ରକୃତରେ ଆମେ ଧାର୍ମିକ ଧାର୍ମିକ ବୋଲି କହୁଥିଲେ, କିନ୍ତୁ ହୃଦୟ ଦେଖିଲା ବେଳକୁ ଈଶ୍ୱରଙ୍କ ସାଙ୍ଗରେ ଏକ ନାହିଁ। ଏପଟକୁ ଆସିକି ମୁଁ ସିଧାସଳଖ ଭାବରେ ସେମାନଙ୍କୁ ଭାଙ୍ଗି ଦେଉଛି। ଯେତେବେଳେ ମୁଁ ସେମାନଙ୍କ ହୃଦୟକୁ ଭାଙ୍ଗିବାକୁ ଆରମ୍ଭ କଲି ଏବଂ ପ୍ରକୃତ ବାକ୍ୟ ଦେବାକୁ ଆରମ୍ଭ କଲି, ସେମାନେ ମୋ ପାଇଁ ବହୁତ ଗୁଡ଼ିଏ ଜିନିଷକୁ ନେଇକି ଆସୁଛନ୍ତି, ଖାଇବା ପାଇଁ ନେଇକି ଆସୁଛନ୍ତି, ଚା ନେଇକି ଆସୁଛନ୍ତି, ଯେଉଁଥିରେ ମୋ ପାଖରେ କୌଣସି ବିଷୟ ନାହିଁ। ଏବେ ବି ମୁଁ ଆପଣଙ୍କୁ ଦେଖେଇଦେବି କି ମୋ ପାଖରେ କୌଣସି ବିଷୟ ନାହିଁ, କିନ୍ତୁ ଈଶ୍ୱର ସବୁ ଜିନିଷ ସେମାନଙ୍କ ଦ୍ୱାରା ପ୍ରସ୍ତୁତ କରିକି ନେଇକି ଆସୁଛନ୍ତି। ଖାଦ୍ୟ ଯୋଗାଇ ଦେଉଛନ୍ତି, ପ୍ରତ୍ୟେକ ଚା ଯୋଗାଇ ଦେଉଛନ୍ତି, ବେଳେବେଳେ ଲୁଗାପଟା ଅଲ ସଡନ୍ ନେଇକି ସେମାନେ କାଚି ଦେଉଛନ୍ତି। ସେମାନଙ୍କ ହୃଦୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଉଛି ଆଉ ସେମାନେ ବହୁତ ଖୁସିରେ ଆଉ ଧନ୍ୟବାଦରେ ଆମର ସୁସମାଚାରକୁ ଗ୍ରହଣ କରୁଛନ୍ତି। ହଁ, ସତରେ ଆଜି ଯଦି ଆପଣମାନେ ଯିରିମୀୟଙ୍କର ବିଶ୍ୱାସ ପାଇଲେ, ତେବେ ଆପଣମାନେ ଯିରିମୀୟ ଅଟନ୍ତି। ଆଉ ଯଦି ଆପଣମାନେ ଅବ୍ରାହମଙ୍କର ବିଶ୍ୱାସ ପାଇଲେ, ତେବେ ଆପଣ ଅବ୍ରାହମ ଅଟନ୍ତି। ଆଉ ଯଦି ମୋଶାଙ୍କର ବିଶ୍ୱାସ ପାଇଲେ, ତେବେ ଆପଣମାନେ ମୋଶା ଅଟନ୍ତି। ମୁଁ ଆଶା କରୁଛି ଆପଣମାନେ ଏ ପୃଥିବୀର ପ୍ରକୃତରେ ମହାନ ଲିଡର ଭାବରେ ବ୍ୟବହୃତ ହେବେ। ମୁଁ ଆଶା କରୁଛି ଈଶ୍ୱର ଆପଣଙ୍କ ମୁଖ ଦ୍ୱାରା ଅତି ଶକ୍ତିଯୁକ୍ତ ଭାବରେ କାର୍ଯ୍ୟ କରିବେ। ମୁଁ ଆଶା କରୁଛି ଈଶ୍ୱର, ଯେଉଁ ଈଶ୍ୱର ଯିରିମୀୟଙ୍କ ମୁଖରେ ବାକ୍ୟ ଦେଇଅଛନ୍ତି, ସେଇ ଈଶ୍ୱର ଆପଣଙ୍କ ମୁଖରେ ମଧ୍ୟ ବାକ୍ୟ ଦେଇଅଛନ୍ତି। ଏବଂ ମୁଁ ଆଶା କରୁଛି ଈଶ୍ୱରଙ୍କ ହୃଦୟ ଅନୁସାରେ ଏବଂ ଈଶ୍ୱରଙ୍କ ମନ ଏବଂ ଈଶ୍ୱରଙ୍କ ଆତ୍ମା ଅନୁସାରେ ଆପଣମାନେ ଚାଳିତ ହେବେ ଏବଂ ଈଶ୍ୱରଙ୍କ ଗୌରବ କାରଣ ହେବେ। ଆଜି ମୁଁ ଏତିକି କହିବି, ପ୍ରାର୍ଥନା କରିବି। ଧନ୍ୟବାଦ ଦଉ ସ୍ୱର୍ଗୀୟ ପିତା, ଆଜି ଆମମାନଙ୍କୁ ଉତ୍ତମ ସମୟ ଦେଲ। ସ୍ୱର୍ଗୀୟ ପିତା, ଆଜି ଯିରିମୀୟ ପୁସ୍ତକ 1 ପର୍ବକୁ ନେଇକି ବାକ୍ୟ ସହାୟତା କଲୁ। ଆମେ ଯେତେବେଳେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ଏ ଜାଗାରେ ଈଶ୍ୱର ପ୍ରକୃତରେ ଯିରିମୀୟଙ୍କ ହୃଦୟକୁ ତାଙ୍କ ନିଜ ସହିତ ଏକ କରିଅଛନ୍ତି। ଏବଂ ଯିରିମୀୟଙ୍କ ପାଖରେ ଯଦିଓ ଚିନ୍ତା ଅଛି ମୁଁ ବାଳକ ବୋଲି, କହିବାଟା ଜାଣିନି ବୋଲି, ସମାନ ଆମମାନଙ୍କ ହୃଦୟ ବି ଶୈତାନ ସେ ପ୍ରକାର କାର୍ଯ୍ୟ କରୁଛି। କିନ୍ତୁ ସ୍ୱର୍ଗୀୟ ପିତା, ତୁମ ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ଚିନ୍ତାକୁ ଭାଙ୍ଗିଅଛ ଏବଂ ତୁମ ମନ ଏବଂ ତୁମ ହୃଦୟ ଏବଂ ତୁମ ଆତ୍ମାକୁ ସ୍ଥାପନ କରିଅଛ। ସ୍ୱର୍ଗୀୟ ପିତା, ଏ ତୁମର ମନ ଏବଂ ତୁମର ହୃଦୟ ଅନୁସାରେ ଆମମାନଙ୍କୁ ସୁସମାଚାର ପ୍ରଚାର କରିବା ପାଇଁ କଢ଼େଇ ନିଅ ଏବଂ ପ୍ରତ୍ୟେକ ମଣ୍ଡଳୀ ଦ୍ୱାରା, ପ୍ରତ୍ୟେକ ସଦସ୍ୟ ଦ୍ୱାରା ସମସ୍ତ ଗୌରବ ତୁମେ ପାଅ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ବହୁତ ବହୁତ ଧନ୍ୟବାଦ। Thank you. ନମସ୍କାର।